ଡିମ୍ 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 ଡିଡିମ୍ବಂ ଦହମପି ଦହମୈः ଝମ୍ପ ଝମ୍ପୈଶ୍ଚ ଝମ୍ପୈः ଭୂଖଣ୍ଡं ବାରଣାଣ୍ଡं ପରବରବିରଟं ଡମ୍ପଡମ୍ପୋରୁଡମ୍ପଂ ଡିମ୍ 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 ଡିଡିମ୍ବಂ ଦହମପି ଦହମୈः ଝମ୍ପ ଝମ୍ପୈଶ୍ଚ ଝମ୍ପୈः ତୁଲ୍ୟାସ୍ତୁଲ୍ୟା ସ୍ତୁତୁଲ୍ୟାः ଧୁମ ଧୁମ ଧୁମକୈः କୁଙ୍କୁମାଙ୍କୈः କୁମାଙ୍କୈः ଏତତ୍ତେ ପୂର୍ଣ୍ଣଯୁକ୍ତ ମହରଃ କରଃ ପାତୁ ମାं ନାରସିଂହଃ। ଭୂଭ୍ରୁ ଭୂଭ୍ରୁଭୁଜଙ୍ଗं ପ୍ରଳୟରବରं ପ୍ରଜ୍ୱଲଜ୍ୱାଲମାलं ଖର୍ଜର୍ଜं ଖର୍ଜଦୁର୍ଜं ଖିକଚ ଖଚ ଖଚିत् ଖର୍ଜଦୁର୍ଜର୍ଜୟନ୍तं ଭୂଭାଗं ଭୋଗଭାଗं ଗଗଗଗଗଗनं गर्दमर्त्युग्रगण्डं स्वच्छं पुच्छं स्वगच्छं स्वजनजननुतः पातु मां नारसिंहः, पातु मां नारसिंहः। जय जय जगन्नाथ, जय जय जगन्नाथ, जय जय श्री जगन्नाथ। आनंद कंद सच्चिदानंद चिन्मय घन शरण शरण पद्म पलाशलोचन अघट्टन घट्टन पटियसी परात्पर परमेश्वर जगताधार अखिलांड कोटि ब्रह्मांड नायक दिव्य दिव्य सभ्य सभ्य भव्य भव्य प्रलभ्य प्रलभ्य साक्षात मन्मथ मन्मथ मृदुल मृदुल मंजुल मंजुल दीन दयाल अकृत कर्ता अमृतमंता दृष्ट दृष्टा भगवान जगदीश्वर जगन्नाथ महाप्रभुଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆ ଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିରେ ସୁନ୍ଦର ଭାବରେ ସିଧା ପ୍ରସାରଣରେ ଆପଣମାନେ ଘରେ ବସିକରି ଦର୍ଶନ କରୁଛନ୍ତି। ସିଂହଦ୍ୱାରରୁ ସିଧା ପ୍ରସାରଣ ମାଧ୍ୟମରେ ଅରୁଣସ୍ତମ୍ଭ ଚକଡ଼ାରୁ ପତିତ ପାବନ ନାରାୟଣଙ୍କର ସିଂହଦ୍ୱାର ଗୁମୁଟରେ ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ। ଆହା, ଆଜି ବୁଧବାର ମହାପ୍ରଭୁ ନୀଳ ରଙ୍ଗର ବସ୍ତ୍ର ପରିଧାନ କରିଛନ୍ତି। କେତେ ଯେ ମାଳ ଚୂଳ ପୁଷ୍ପ ଅଳଙ୍କାର ମହାପ୍ରଭୁ ଲାଗି ହେଇଛନ୍ତି। ଇଏ ଅପୂର୍ବ ରୂପକୁ, ଇଏ ଦିବ୍ୟ ରୂପକୁ, ମନୋହର କୋଟି କନ୍ଦର୍ପ ଦର୍ପ ବିମର୍ଦ୍ଦକ ଅପୂର୍ବ ଦିବ୍ୟ ରୂପକୁ ଦେଖିକରି ଆନନ୍ଦିତ ହେଉଛନ୍ତି ଆପଣମାନେ ଦୂରରେ ରହି ଜୟ ଜଗନ୍ନାଥ ଟିଭିର ସୁନ୍ଦର ସିଧା ପ୍ରସାରଣରେ। କାର୍ଯ୍ୟକ୍ରମ ଆରମ୍ଭ କରିବା। ଶ୍ରୀମଦ ଭଗବତ ଗୀତା ଶ୍ରବଣ କରିବା। ପ୍ରଥମ ଅଧ୍ୟାୟର ଶ୍ଲୋକ ସଂଖ୍ୟା 12, ଦ୍ୱାଦଶ ଶ୍ଲୋକକୁ ଆମେ ଶ୍ରବଣ କରିବା। ଶ୍ରୀମଦ୍ ଭଗବତ ଗୀତା ଦ୍ୱାଦଶ ଶ୍ଲୋକ, ପ୍ରଥମ ଅଧ୍ୟାୟର ଦ୍ୱାଦଶ ଶ୍ଲୋକ ପାଠ କରିବା। କ'ଣ ଦ୍ୱାଦଶ ଶ୍ଲୋକରେ ରହସ୍ୟ ରହିଛି? ଯେଉଁ ପ୍ରଥମ ଅଧ୍ୟାୟରେ ଆମେ ମାନେ ଶ୍ରବଣ କରୁଛେ, ପ୍ରଥମ ଅଧ୍ୟାୟର କଥାକୁ କ'ଣ ଏଥିରେ ରହିଛି ନା, ତସ୍ୟ ସଞ୍ଜନୟନ୍ ହର୍ଷಂ କୁରୁ ବୃଦ୍ଧ ପିତାମହ ସିଂହନାଦଂ ବିନଦ୍ୟୋଚୈଃ ଶଙ୍ଖಂ ଦଧମୌ ପ୍ରତାପବାନ। ପ୍ରଥମ ଅଧ୍ୟାୟ ଶ୍ଲୋକ ସଂଖ୍ୟା କେତେ? 12। ଏ ପ୍ରଥମ ଅଧ୍ୟାୟରେ କ'ଣ କହୁଛନ୍ତି ଭଗବାନ ଅର୍ଜୁନଙ୍କୁ? ଏ ପ୍ରଥମ ଅଧ୍ୟାୟରେ କ'ଣ ରହିଛି ରହସ୍ୟ? ଶ୍ରୀମଦ ଭଗବତ ଗୀତା ଏ ପ୍ରଥମ ଅଧ୍ୟାୟର କଥା ଆପଣ ଦେଖନ୍ତୁ। ଏ ପ୍ରଥମ ଅଧ୍ୟାୟରେ ଭଗବାନ ଯେଉଁ ଗୀତା, ଗୀତାର ରହସ୍ୟ, ଗୀତା ଏପରି ଶାସ୍ତ୍ର ଆଜ୍ଞା, ନିତ୍ୟ ଶ୍ରବଣ କରିବା ଦରକାର। ଅର୍ଜୁନ ବିଷାଦ ଯୋଗ, ଭଗବାନ ଏଠି ଅର୍ଜୁନଙ୍କୁ ଇଏ ବାର୍ତ୍ତା ଦେଉଛନ୍ତି, କଠୋର କର୍ତ୍ତବ୍ୟ ଆଗରେ ବନ୍ଧୁ ବାନ୍ଧବ, କୁଟୁମ୍ବ, ଭାଇ ଭଉଣୀ, ପିତା ମାତା ଆଦିଙ୍କର ସ୍ଥାନ ନାହିଁ। କର୍ତ୍ତବ୍ୟ ସର୍ବୋପରି, ଆଗ କର୍ତ୍ତବ୍ୟ, ଆଗ କର୍ମ। ତେଣୁ ଏମାନଙ୍କର ଅନୀତିକୁ ପ୍ରଶ୍ରୟ ଦେଲେ କର୍ତ୍ତବ୍ୟର ଅବହେଳା ହୁଏ। ଭଗବାନ କୃଷ୍ଣ କହୁଛନ୍ତି ଅର୍ଜୁନଙ୍କୁ, ଇଏ ଅର୍ଜୁନ ବିଷାଦ ଯୋଗରେ ଅର୍ଜୁନଙ୍କୁ ମାର୍ଗ ଦେଖାଉଛନ୍ତି ଭଗବାନ। ତ ଇଏ ଯେଉଁ ଦ୍ୱାଦଶ ଶ୍ଲୋକ, 12 ଶ୍ଲୋକ ଆମେମାନେ ଶ୍ରୀମଦ୍ ଭଗବତ ଗୀତାର ଶ୍ରବଣ କରୁଥିଲେ। ତସ୍ୟ ସଞ୍ଜନୟନ୍ ହର୍ଷಂ କୁରୁ ବୃଦ୍ଧ ପିତାମହ ସିଂହନାଦಂ ବିନଦ୍ୟୋଚୈଃ ଶଙ୍ଖಂ ଦଧମୌ ପ୍ରତାପବାନ। ଧୃତରାଷ୍ଟ୍ର ଯେତେବେଳେ ପଚାରିଛନ୍ତି ଗୀତାର ପ୍ରଥମ ଅଧ୍ୟାୟରେ, ଆପଣ ପ୍ରଥମରୁ ଧୃତରାଷ୍ଟ୍ର ଉବାଚ, ପ୍ରଥମେ କହିଛନ୍ତି ଧୃତରାଷ୍ଟ୍ର ଗୀତାରେ କ'ଣ କହିଛନ୍ତି? କାରଣ ପୁତ୍ର ସ୍ନେହରେ ମୋହିତ ଧୃତରାଷ୍ଟ୍ର ପଚାରିଛନ୍ତି ସେଠି ସଞ୍ଜୟକୁ, ଏ ଗୀତା ହେଉଛି କ'ଣ ଅର୍ଜୁନଙ୍କର କୃଷ୍ଣଙ୍କର କଥାବାର୍ତ୍ତା, କିନ୍ତୁ ଆଗ ଗୀତାର ପ୍ରଥମ ଅଧ୍ୟାୟରେ କ'ଣ ପଚାରୁଛନ୍ତି ଧୃତରାଷ୍ଟ୍ର ସଞ୍ଜୟଙ୍କୁ, ହେ ସଞ୍ଜୟ, ସେଠି କ'ଣ ହେଉଛି ଯୁଦ୍ଧ କ୍ଷେତ୍ରରେ? ତମେ ତ ଦିବ୍ୟ ଦୃଷ୍ଟିରେ ଦେଖୁଛ ସବୁ କଥା, ସେ ସ୍ଥାନରେ ତମେ କ'ଣ ଦେଖିପାରୁଛ? ଅର୍ଜୁନ ଅନେକ ଯୋଦ୍ଧାମାନଙ୍କର କଥା ସଞ୍ଜୟ କହୁଛନ୍ତି। ଯେତେବେଳେ ଅନେକ ଯୋଦ୍ଧା ଆସିଛନ୍ତି, କ୍ଷତ୍ରିୟମାନେ ଆସିଛନ୍ତି, କ୍ଷତ୍ରିୟ ଯେଉଁମାନେ କ୍ଷତ୍ରିୟ ଧର୍ମ ଭଲ ଭାବରେ ଜାଣନ୍ତି, କ୍ଷତ୍ରିୟ ନୀତିକୁ, ଏପରି ଯୋଦ୍ଧାମାନେ ଆସିଛନ୍ତି, ଅନେକ ବୀରମାନେ ଆସିଛନ୍ତି। ଆଉ କ୍ଷତ୍ରିୟମାନଙ୍କ ମଧ୍ୟରେ ଶ୍ରେଷ୍ଠ ଯୋଦ୍ଧା ପିତାମହ ଭୀଷ୍ମ ଅଛନ୍ତି ଆମ ସୈନ୍ୟବାହିନୀର। ଧୃତରାଷ୍ଟ୍ରଙ୍କୁ କହୁଛନ୍ତି ସଞ୍ଜୟ, ମହାରାଜ, ଯିଏ ହେଉଛନ୍ତି ଶ୍ରେଷ୍ଠ ଯୋଦ୍ଧା କିଏ ନା ପିତାମହ ଭୀଷ୍ମ, ସିଏ ଆମ ପଟେ ଅଛନ୍ତି, ସିଏ ଆମ ସେନାରେ ସିଏ ଅଛନ୍ତି। କେବଳ ସେତିକି ନୁହଁ, ସେ ହେଉଛନ୍ତି ଆମର ମେନ୍ ସେନାପତି, ପ୍ରଧାନ ସେନାପତି ପଦବୀରେ ସିଏ ଅଛନ୍ତି ପିତାମହ ଭୀଷ୍ମ। ତେଣୁ ଆମର ଯେଉଁ ସେନା, ଆମର ସୈନ୍ୟମାନେ ସୁଦୃଢ଼ ଦୁର୍ଗ ଭଳି ବ୍ୟୂହାକାରରେ ସୁସଜ୍ଜିତ। କିଛି ଚିନ୍ତା କରନ୍ତୁନି ମହାରାଜ, ଆପଣ କିଛି ଚିନ୍ତା କରନ୍ତୁନି। କିନ୍ତୁ ଧୃତରାଷ୍ଟ୍ର ଜାଣିଛନ୍ତି, କ'ଣ ଜାଣିଛନ୍ତି ନା ଯେଉଁଠି ଯୋଗେଶ୍ୱର ଭଗବାନ କୃଷ୍ଣ ଅଛନ୍ତି ସେଇଠି ହିଁ ବିଜୟ, ବିଜୟ ସେଇଠି। ତେଣୁ ଗୀତାର କେତେ ସୁନ୍ଦର ଶାସ୍ତ୍ର ଗୀତା ଆମେମାନେ ଶ୍ରବଣ କରୁଛେ କଥା ଆରମ୍ଭ ପୂର୍ବରୁ। ତ ଏଇ ଯେଉଁ ଶ୍ଲୋକ ସଂଖ୍ୟା 12ରେ କ'ଣ ରହିଛି ରହସ୍ୟ? ତସ୍ୟ ସଞ୍ଜନୟନ ହର୍ଷଂ କୁରୁ ବୃଦ୍ଧ ପିତାମହ। କ'ଣ ଚାଲିଛି ସଞ୍ଜୟ କହୁଛନ୍ତି ନା ଧୃତରାଷ୍ଟ୍ରଙ୍କୁ, ତ କିଏ କେଉଁ ଯୋଦ୍ଧା କ'ଣ କରୁଛନ୍ତି ସମସ୍ତ କଥା କହୁଛନ୍ତି ବିଜ୍ଞ ପ୍ରବଚକମାନଙ୍କ ଠାରୁ। କଥା ଆରମ୍ଭ ପୂର୍ବରୁ ଆମେ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଲେଖାଏଁ ଶ୍ଲୋକକୁ ଶ୍ରବଣ କରୁଛେ। ତ ସେଇ କଥା ଦେଖନ୍ତୁ 12 ଶ୍ଲୋକରେ କ'ଣ ରହିଛି ନା, ଯେତେବେଳେ ଦୁର୍ଯ୍ୟୋଧନଙ୍କ ମୁହଁ ମାନେ ଦୁର୍ଯ୍ୟୋଧନ ଯେତେବେଳେ କହିଛନ୍ତି ଦ୍ରୋଣାଚାର୍ଯ୍ୟଙ୍କୁ, କ'ଣ କହିଲେ ନା ଆପଣ ଶୁଣନ୍ତୁ, ଆପଣ ସବୁ ସୈନ୍ୟଙ୍କ ପ୍ରତି ଦୃଷ୍ଟି ରଖିବେ। ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ କହିଲେ, ହେ ଦ୍ରୋଣାଚାର୍ଯ୍ୟ, ଆପଣ ସବୁ ସୈନ୍ୟମାନଙ୍କ ଉପରେ ଟିକେ ଦୃଷ୍ଟି ରଖିବେ, ଆପଣାର ମନେ କରି ଭୀଷ୍ମଦେବଙ୍କୁ ରକ୍ଷା କରୁଥିବେ ସବୁବେଳେ। ଦୁର୍ଯ୍ୟୋଧନ କହୁଛନ୍ତି, କାରଣ ଭୀଷ୍ମଦେବ ହେଉଛନ୍ତି, ଭୀଷ୍ମ କିଏ ନା ଭୀଷ୍ମ ହେଉଛନ୍ତି ଆମ ସୈନ୍ୟବାହିନୀର ଏକମାତ୍ର ଭରସା। ଭୀଷ୍ମ ନ ରହିଲେ ଆମେ ହାରିଯିବା, କି ଯୁଦ୍ଧ ହେବ? ତେଣୁ ଦୁର୍ଯ୍ୟୋଧନ ଯେତେବେଳେ ଇଏ କଥା କହିଛନ୍ତି, ଇଏ ସେଇ 12 ସଂଖ୍ୟା ଶ୍ଲୋକରେ ଦେଖନ୍ତୁ, ଦୁର୍ଯ୍ୟୋଧନଙ୍କର ମାନେ ମୁହଁରୁ ଯେତେବେଳେ ଇଏ ସବୁ କଥା ଶୁଣିଛନ୍ତି ଭୀଷ୍ମଦେବ, ତେଣୁ ଭୀଷ୍ମଙ୍କୁ ପ୍ରସନ୍ନ କରିବା ନିମନ୍ତେ ସିଂହନାଦ କଲେ। ଆଉ ସେଇ ଅଦ୍ଭୁତ ନାଦ ଦୁଇ ପକ୍ଷ ସୈନ୍ୟବାହିନୀ ମଧ୍ୟରେ ମାନେ ପ୍ରତିଧ୍ୱନିତ ହୋଇକିରି ମାନେ ଆକାଶକୁ ଉଠିଲା ସେ ଦିବ୍ୟ ସିଂହନାଦ। ଆଉ ସେଇ ସିଂହନାଦ ପ୍ରତିଧ୍ୱନିତ ମାନେ ହେଉଥିବା ସମୟରେ ମାନେ ସେ ନିଜର ବୀରବୃତ୍ତିର ପୂର୍ଣ୍ଣ ପରାକ୍ରମ ସହିତ ଦିବ୍ୟ ଶଙ୍ଖ ବଜେଇଲେ। ଆଉ ସିଂହନାଦ ଶଙ୍ଖଧ୍ୱନି ଇଏ ଭୟଙ୍କର ମିଳନରେ ମାନେ ବିରାଟକାୟ ଭୂମି, ଯୁଦ୍ଧ ଭୂମି, ଆଉ ସେ ଯୁଦ୍ଧ ଭୂମିରେ ମହାନ ମହାନ ବୀର ଯୋଦ୍ଧାମାନେ ଅଛନ୍ତି। ତେଣୁ ସିଂହନାଦ ହେଉଛି, ଶଙ୍ଖଧ୍ୱନି ହେଉଛି। ଏ ସିଂହନାଦ ଶଙ୍ଖଧ୍ୱନି ଯେତେବେଳେ ମିଶି ଯାଇଛି, ଇଏ ତ୍ରିଲୋକ ବଧିର ହୋଇଗଲା। ମାନେ ତ୍ରିଲୋକ ବଧିର ହେଉଥିବା ମାନେ ପଡ଼ିବା ଭଳି ମନେ ହେଲା। ଏତେ ଭୟଙ୍କର ସିଂହନାଦ ବିନୋଦ୍ୟୋଚୈ ଶଙ୍ଖମ ଦଧମୌ ପ୍ରତାପବାନ। ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗ ଦ୍ୱାଦଶ ଶ୍ଲୋକ ଆମେ ଶ୍ରବଣ କରୁଛେ। ଦ୍ୱାଦଶ ଶ୍ଲୋକର କ'ଣ ରହିଛି କଥା? ମାନେ ଏମିତି ସିଂହନାଦ ହେଲା, ଶଙ୍ଖନାଦ ହେଲା, ମାନେ ମନେ ହେଲା ଯେମିତି ମାନେ ଆକାଶ କଡ଼ମଡ଼ କରିକିରି ଭାଙ୍ଗି ପଡ଼ୁଛି କି। ଯୁଦ୍ଧ ଭୂମିରେ ଏପରି ଭୟଙ୍କର ନାଦ, ସିଂହନାଦର ଶଙ୍ଖନାଦର ଯେତେବେଳେ ମିଳନ ହେଇଗଲା, ମାନେ ଆକାଶ ବାଦଲ ଗଳି ପଡ଼ିବ କି, କଡ଼ମଡ଼ ହେଇକିରି ଭାଙ୍ଗି ଯାଉଛି କି ଆକାଶ? ଗଗନ ଗୁରୁ ଗମ୍ଭୀର ଧ୍ୱନି କମ୍ପି ଉଠିଲା, ସାଗର ଉଚ୍ଛଳିତ ହୋଇପଡ଼ିଲା, ସମୁଦ୍ରରେ ଲହଡ଼ି ଲହଡ଼ି ଉଚ୍ଛଳିତ ହେଲା। ଇଏ ସଚରାଚର ବିକ୍ଷୁ ବଧ ଭାବରେ କମ୍ପିତ ହେବାକୁ ଲାଗିଲା। ଆଉ ସେ ଯେଉଁ ମହାଗମ୍ଭୀର ନାଦ ମାନେ ପର୍ବତ ଗିରିକନ୍ଦରରେ ମଧ୍ୟ ପ୍ରତିଧ୍ୱନିତ ହୋଇ ଉଠିଲା। ଆପଣ ଦେଖିବେ ପର୍ବତକୁ ଯାଇଥିବେ, ପର୍ବତ ଭିତରେ ଗୋଟିଏ ତାଳି ମାରିଲେ ସେ ତାଳିଟି ଆପଣଙ୍କୁ ଆମେ ଯେଉଁ କହୁଛେ ଇକୋ, ଗୋଟିଏ ଥର କହିଲେ ବାରମ୍ବାର ଶୁଭିବ। ଯେମିତି ପର୍ବତ ଗୁମ୍ଫା ଭିତରେ ସେ ନାଦ ପଶିଯାଇଛି, କ'ଣ ହେଲା ନା ଆଉ ସେଠି ମଧ୍ୟ କନ୍ଦର ଭିତରେ ପ୍ରତିଧ୍ୱନିତ ହେଲା। ଆଉ ସେତେବେଳେ ସୈନ୍ୟମାନଙ୍କ ମଧ୍ୟରେ ନିନାଦିତ ହେଲା ରଣବାଦ୍ୟ, ମାନେ ଯୁଦ୍ଧ ଆରମ୍ଭ ହୋଇଗଲା। ରଣବାଦ୍ୟ ବାଜିଲା, ଯୁଦ୍ଧର ଆରମ୍ଭ। ଇଏ 12 ଶ୍ଲୋକ ସଂଖ୍ୟାରେ, 12 ଗୀତାର ପ୍ରଥମ ଅଧ୍ୟାୟର ଶ୍ଲୋକ ସଂଖ୍ୟା 12 ଏ ଯେଉଁ ଆମେ ଶ୍ରବଣ କରୁଥିଲେ। ତସ୍ୟ ସଞ୍ଜନୟନ ହର୍ଷಂ କୁରୁବୃଦ୍ଧ ପିତାମହ ସିଂହନାଦಂ ବିନଦ୍ୟୋଚୈଃ ଶଙ୍ଖಂ ଦଧମୌ ପ୍ରତାପବାନ। ଶ୍ରବଣ କରୁଥିଲେ ଆମେ ପ୍ରଥମ ଅଧ୍ୟାୟ ଶ୍ଲୋକ ସଂଖ୍ୟା 12, ଦ୍ୱାଦଶ ଶ୍ଲୋକକୁ ଆମେ ମାନେ ଶ୍ରବଣ କରୁଥିଲେ ଶ୍ରୀମଦ ଭଗବତ ଗୀତାର। ଏବେ ଆସନ୍ତୁ କଥାବସ୍ତୁ ଶ୍ରବଣ କରିବା ମହାପ୍ରଭୁଙ୍କର ଆଜିର ବିଷୟବସ୍ତୁ ଶ୍ରବଣ କରିବା। ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ପ୍ରଭୁଙ୍କୁ ପ୍ରଣାମ କରିବା। ଗୀତା ଶ୍ରବଣ କରୁଥିଲେ, ଗୀତା ଶ୍ରବଣ କରିକିରି ଟିକିଏ ଆମେ ଭଗବାନଙ୍କର ନାମ ନେବା, ଜଗନ୍ନାଥ ମହାପ୍ରଭୁଙ୍କର। ପରେ ପରେ କଥାବସ୍ତୁ ଭିତରକୁ ପ୍ରବେଶ କରିବା। ହାତ ଯୋଡ଼ିଦେବା ମୋର ବାପା ମା ଭାଇ ଭଉଣୀମାନେ। ଆମେ ଯିଏ ଯେଉଁଠି ବସିଛେ, ଘରେ ବସିଛେ, ବାହାରେ ବସିଛେ, କିନ୍ତୁ ଟିଭି ଲାଗିଛି, ଆଉ ସେ ଟିଭିରେ ଜୟ ଜଗନ୍ନାଥ ଟିଭି, ପୁଣି ଟିଭି ଭିତରେ ଚ୍ୟାନେଲ ଭିତରେ ଜୟ ଜଗନ୍ନାଥ ଟିଭି ଚାନେଲ, ଘରେ ଘରେ ଜୟ ଜଗନ୍ନାଥ ଟିଭି। କାହିଁକି ନା ଆମେ ଏଥିରେ ଆମର ପ୍ରାଣ, ଆମର ଜୀବନ, ଆମର ସର୍ବସ୍ୱ, ଆମର ପିତା ମାତା ଯିଏ ହେଉଛନ୍ତି ଆମର ସବୁ, ତାଙ୍କର ଦର୍ଶନ କରୁଛେ ନା ମହାପ୍ରଭୁଙ୍କର। ତେଣୁ ପ୍ରଭୁଙ୍କୁ ଯେହେତୁ ଦେଖୁଛେ, ଜୟ ଜଗନ୍ନାଥ ଟିଭି ମଧ୍ୟ ସମସ୍ତଙ୍କର ପ୍ରିୟ। ଘରେ ଘରେ ଆବାଳ ବୃଦ୍ଧ ବନିତା ମହାପ୍ରଭୁଙ୍କର ଭକ୍ତମାନେ ଦର୍ଶନ କରୁଛନ୍ତି। ଆପଣମାନେ ଆମର କେଡ଼େ ଭାଗ୍ୟ, ଆମେ ପୁରୀରୁ ସିଂହଦ୍ୱାରକୁ ଦେଖୁଛେ। ଯେଉଁଠି ଥିଲେ ମଧ୍ୟ ଟିଭି ଖୋଲିଦେଲେ ଜୟ ଜଗନ୍ନାଥ ଟିଭି, ସିଂହଦ୍ୱାର ଦର୍ଶନ, ଅରୁଣ ସ୍ତମ୍ଭ ଦର୍ଶନ, ପତିତ ପାବନଙ୍କର ଦର୍ଶନ, ତୋରଣ ଲକ୍ଷ୍ମୀଙ୍କର ଦର୍ଶନ। ଇଏ ଭାଗ୍ୟ କାହାକୁ ମିଳୁଛି? ଦେଖିବା ପାଇଁ ତ ସଂସାରରେ ଅନେକ କଥା ଅଛି, କିନ୍ତୁ ଇଏ ଦୃଶ୍ୟ ତାକୁ ମିଳେ ଯାହାକୁ ଭଗବାନ କୃପା କରନ୍ତି, ଯାହାକୁ ଜଗନ୍ନାଥ ଦୟା କରନ୍ତି। ଇଏ ମୁଁ କହୁନି, ନିଜେ ପ୍ରଭୁ କହିଛନ୍ତି ଏ କଥା। ଆପଣ କହିବେ ପ୍ରଭୁ କହିଛନ୍ତି? ହଁ, ପ୍ରଭୁ କହିଛନ୍ତି। ମୋରେ ପାପବନ୍ତ କର ସହଜ ସୁଭାଉ। ଭଗବାନ କହିଲେ ପାପୀର ସହଜ ସ୍ୱଭାବ କ'ଣ ନା ଭଜନ ମୋର ତେହି ଭାବନ କାଉ। ମୋ ଭଜନରେ ତାର ଭାବ ଆସିବନି। ତାକୁ ଭିଡ଼ିକିରି ବସେଇଲେ, ବାନ୍ଧିକିରି ବସେଇଲେ ମଧ୍ୟ ସେ ଶୋଇପଡ଼ିବ ସେଠି। ପ୍ରବଚନ ହେଉଥିବ, ଭଜନ ହେଉଥିବ, ସେ ବସିବନି। କାରଣ ପାପାଚରଣ ଏତେ ବଢ଼ିଯାଇଛି ଯେ ସତ୍ସଙ୍ଗ ପ୍ରାପ୍ତି ହେବନି, ଭଗବାନଙ୍କ ଦର୍ଶନ ପ୍ରାପ୍ତି ହେବନି। ଆଉ ଭଗବାନ କ'ଣ କହିଲେ? କହିଲେ ମୋହି କପଟ ଛଲ ଛିଦ୍ର ନ ଭାବା। କହିଲେ ଯାହା ହୃଦୟରେ ଏସବୁ ଥିବ, କପଟ ଛଳ ଛିଦ୍ର, ସେ କ'ଣ ମୋରେ ସନମୁଖ ଆବ କି ଶୋଇ, ସିଏ କ'ଣ ମୋ ସାମ୍ନାକୁ ଆସିପାରିବ? ଆସିପାରିବନି। ତେଣୁ ତାଙ୍କ ଦର୍ଶନ ତାଙ୍କ କୃପାରୁ, ତାଙ୍କ କଥା ଶ୍ରବଣ ତାଙ୍କ କୃପାରୁ। ସେ ଦୟା କରୁଛନ୍ତି ବୋଲି ଆମେ ଶୁଣୁଛେ ନା। ନହେଲେ ଆମର କ'ଣ ସାମର୍ଥ୍ୟ ଅଛି ତାଙ୍କ ବିଷୟରେ ଶୁଣିପାରିବା, ତାଙ୍କୁ ଦେଖିପାରିବା, ତାଙ୍କ ନାମ ନେଇପାରିବା? ତାଙ୍କର କୃପା। ଯିଏ ଯେଉଁଠି ବସିଛେ ମୋର ବାପା ମା ଭାଇ ଭଉଣୀମାନେ, ହାତକୁ ଯୋଡ଼ିଦେବା, ପ୍ରଭୁଙ୍କୁ ଟିକେ ପ୍ରଣାମ କରିବା, ତାଙ୍କର ନାମକୁ ନେଇକରି କଥା ନିଶ୍ଚିତ ଭାବରେ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ବଳଦେବ, ଜୟ ବଳଦେବ, ଜୟ ମା ସୁଭଦ୍ରା, ସୁଦର୍ଶନ ଚକ୍ର, ନୀଳାଚଳ ଧାମ, ନୀଳାଚଳ ଧାମ, ନୀଳାଚଳ ଧାମ, ଜୟ ଜୟ ନୀଳାଚଳ ଧାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ନାମ ଟିକେ ନେଇଗଲେ ଆନନ୍ଦ ଲାଗିଲା। ପ୍ରଭୁଙ୍କର ତ ଦର୍ଶନ କରୁଛେ। ଘରେ ଯେତେବେଳେ ଜୟ ଜଗନ୍ନାଥ ଟିଭି ଲାଗିଛି, ଗୋଟେ ଆନନ୍ଦର ବାତାବରଣ, ଗୋଟେ ଅଲଗା ପ୍ରକାର ବାତାବରଣ ଆପଣ ଅନୁଭବ କରିଥିବେ ନିଶ୍ଚିତ ଭାବରେ। ଏ କଥାକୁ ଅସ୍ୱୀକାର ଆମେ କରିପାରିବା ନାହିଁ। କାରଣ ଘରେ ବସିକିରି ମହାପ୍ରଭୁଙ୍କର ଦର୍ଶନର ଯେଉଁ ଆନନ୍ଦ, ଦୂରରେ ଅଛେ ଆମେ, କିନ୍ତୁ ହେ ପ୍ରଭୁ ଆପଣ ତ ଡୋରି ଲଗେଇଲେ ଆମେ ଆପଣଙ୍କ ପାଖରେ ପହଞ୍ଚିବୁ। କାରଣ ମାନେ ଅନେକ ଭକ୍ତ ଅଛନ୍ତି, କୁହନ୍ତି ଆମେ ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କର କୃପା ନହେଲେ, ତାଙ୍କର କରୁଣା ନହେଲେ ଆସିକିରି ଏ ଜାଗାରେ ପହଞ୍ଚିବା ସମ୍ଭବ ନୁହଁ, ପୁରୀରେ ପହଞ୍ଚିବା। ତେଣୁ ତାଙ୍କର ଦୟା, ତାଙ୍କର କୃପା ଏବଂ ଘରେ ରହି, ଦୂରରେ ରହି ମହାପ୍ରଭୁଙ୍କର ଦର୍ଶନ, ଇଏ ମଧ୍ୟ ମହାପ୍ରଭୁଙ୍କର ଅପାର କୃପା। ଆଜି ବୁଧବାର ଯେହେତୁ, ସେଥି ନିମନ୍ତେ ମହାପ୍ରଭୁଙ୍କର ମାନେ ବନକ ଲାଗି ଏବଂ ସେଥିପାଇଁ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ସନ୍ଧ୍ୟା ସମୟରୁ ବନ୍ଦ ରହିଥିଲା। ବନକ ଲାଗି ଯେହେତୁ ଏକ ଗୁପ୍ତ ନୀତି, ଦ୍ୱାର ପଡ଼ିଯାଏ, ସେଥିପାଇଁ ମହାପ୍ରଭୁଙ୍କର ଭକ୍ତମାନେ ଦର୍ଶନରୁ ବଞ୍ଚିତ ରହିଛନ୍ତି, କାରଣ ମହାପ୍ରଭୁଙ୍କର ନୀତି ଚାଲିଛି। ତ ଅନେକ ରହସ୍ୟ ରହିଛି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ, ଶ୍ରୀମନ୍ଦିର ଭିତରେ। ଏବଂ ଗୋଟିଏ କଥା, ଶ୍ରୀମନ୍ଦିରରେ କିଏ କେଉଁଠି ଅଛନ୍ତି, ବଡ଼ ଦେଉଳର ଏମିତି ଏକ କାହିଁକି କୁହାଯାଏ ଜଗନ୍ନାଥ ମହାପ୍ରଭୁ ରହସ୍ୟମୟ? କାରଣ ବଡ଼ଦେଉଳରେ କିଏ କେଉଁଠି ଅଛନ୍ତି, କିପରି ଅଛନ୍ତି, ତାହା ଏବେ ବି ରହସ୍ୟମୟ। ଆମେ କହିଦେବା ଯେ ଆମେ ଦେଉଳ ଯାଉଛେ, ବଡ଼ଦେଉଳରେ ଏଇ ଦିଅଁ ଏଇ ଜାଗାରେ ଅଛନ୍ତି, ଏଇ ଠାକୁର ଏଇଠି ଅଛନ୍ତି, ଭକ୍ତମାନେ ଯାଇକରି ଦର୍ଶନ କରନ୍ତି। କିନ୍ତୁ ହେ ମୋର ବାପା ମା ଭାଇ ଭଉଣୀମାନେ, ବିଶ୍ୱାସ କରନ୍ତୁ, ଏବେ ବି ଶ୍ରୀମନ୍ଦିରରେ ଏମିତି ମନ୍ଦିର, ଏମିତି ଦେବାଦେବୀ ଅଛନ୍ତି, ଯାହାଙ୍କୁ ଆମେ ଏପର୍ଯ୍ୟନ୍ତ ମଧ୍ୟ ଆମେ ଜାଣିନେ। ରହସ୍ୟମୟ ଜଗନ୍ନାଥ ମହାପ୍ରଭୁ। ସର୍ବଂ ରହସ୍ୟଂ ପୁରୁଷୋତ୍ତମସ୍ୟମ, ସବୁ ରହସ୍ୟ ଏଇଠି ମହାପ୍ରଭୁଙ୍କ ପାଖରେ। ତ ସେମିତି ଦେଉଳ ଭିତରେ ଶ୍ରୀମନ୍ଦିରରେ କେଉଁ ଦ୍ୱାରରେ ନୃସିଂହ ପୂଜିତ ହୁଅନ୍ତି? ନୃସିଂହ ମହାପ୍ରଭୁ ଏ କ୍ଷେତ୍ରକୁ, ଏ କ୍ଷେତ୍ରରେ ନୃସିଂହ କ୍ଷେତ୍ର ମଧ୍ୟ ସ୍ୱତନ୍ତ୍ର ଭାବରେ ଏକ ସ୍ଥାନ ରହିଛନ୍ତି। ଯେଉଁଠି ଆପଣ ଦେଖିବେ ନୃସିଂହ ମହାପ୍ରଭୁ ଥିବେ। କିନ୍ତୁ ବଡ଼ ଦେଉଳ ଭିତରେ ଯେଉଁ ଚାରି ଦ୍ୱାର ଆମର ରହିଛି ଶ୍ରୀମନ୍ଦିରର, ସେ ଶ୍ରୀମନ୍ଦିରର କେଉଁଠି ନୃସିଂହ ମହାପ୍ରଭୁ ପୂଜା ପାଉଛନ୍ତି, କେଉଁ ଦ୍ୱାରରେ, ନିଶ୍ଚିତ ଭାବରେ ଆମେ ଶ୍ରବଣ କରିବା ସେ ସମ୍ପର୍କରେ। ଆଜି ବୁଧବାର, କାଳିଆ ସାନ୍ତ ବନକ ଲାଗି ହେଉଛନ୍ତି ମଣିମା ମହାପ୍ରଭୁ। ଭକ୍ତମାନେ ଆସିଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କର ଦର୍ଶନ କରିବେ, ପୁରୀ ଆସିଛନ୍ତି। ପୁରୀ ଆସିଲେ ମାନେ ମହାପ୍ରଭୁଙ୍କର ଦର୍ଶନ, ସମୁଦ୍ରରେ ସ୍ନାନ, ମହାପ୍ରସାଦ ସେବନ ଏବଂ ମହାପ୍ରଭୁ ଦର୍ଶନ ମଧ୍ୟ ପ୍ରଭୁଙ୍କର ଦୟାରୁ ପ୍ରାପ୍ତ ହୋଇଥାଏ। କେବଳ ପଳେଇ ଆସିଲେ ଆମେ ଏଠିକି ପ୍ରଭୁଙ୍କର ଦର୍ଶନ ମିଳିଯିବ ତାହା ନୁହଁ। ଯେତେବେଳେ ଘରୁ ବାହାରିବା, ସେଇଠି ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରିବା, ପ୍ରଭୁ ଯାଉଛି ଆପଣଙ୍କୁ ଦେଖିବି, ଆଉ ଆପଣ କୃପା କରିକି ଟିକେ ଦେଖାଦେବେ ପ୍ରଭୁ। ତେଣୁ ଦୈନ୍ୟ ହେଇକିରି ପ୍ରଭୁଙ୍କର ଚାକରଟିଏ ଆମେ, ଏଇ ଭାବନା ଆମ ମନ ଭିତରେ ରଖି, ଆମେ କିଏ ନା ପ୍ରଭୁଙ୍କର ଦାସ, ପ୍ରଭୁଙ୍କର ଚାକର, ଏଇ ଭାବ ରଖିକିରି ପ୍ରଭୁଙ୍କ ପାଖକୁ ଆସିବା, ତେବେ ନିଶ୍ଚିତ ଭାବରେ ମହାପ୍ରଭୁ ଦର୍ଶନ ଦେବେ। ଆଉ ଯଦି ବି ଦର୍ଶନ ନ ଦିଅନ୍ତି, ଅପେକ୍ଷା କରିବା, ପ୍ରଭୁଙ୍କର ମନ୍ଦିର ଚାରିପଟେ କେଉଁଠି ବସିକିରି ନୀଳଚକ୍ରକୁ ଚାହିଁକିରି ରହିବା, ପ୍ରଭୁ ଆସିଥିଲି ଦେଖିବା ପାଇଁ ଆପଣଙ୍କୁ, ମଣିମା ଟିକେ ଦେଖିବି ଆପଣଙ୍କୁ, ୟା ଆଖି ଦେଖିବା ପାଇଁ ଆପଣଙ୍କୁ ବିକଳ। ଚୈତନ୍ୟ ମହାପ୍ରଭୁ ଭକ୍ତଟିଏ କେମିତି ହେବା ଦରକାର, ଭକ୍ତଟିଏ କିପରି ହେବା ଦରକାର, ଶିକ୍ଷାଷ୍ଟକମ, ଶିକ୍ଷାଷ୍ଟକମରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏ ସମସ୍ତ କଥା କହିଦେଇ ଯାଇଛନ୍ତି। କେମିତି ହେବା ଦରକାର ଭକ୍ତ, ଭକ୍ତର ସ୍ୱଭାବ କ'ଣ ହେବା ଦରକାର। ଶ୍ରୀ ଚୈତନ୍ୟ ଶିକ୍ଷାଷ୍ଟକମ କ'ଣ କହିଲେ ଚୈତନ୍ୟ ମହାପ୍ରଭୁ? ମାନେ ଚୈତନ୍ୟ ମହାପ୍ରଭୁ କେବଳ 8ଟା ଶ୍ଲୋକରେ ନିଜର ସମ୍ପୂର୍ଣ୍ଣ ଶିକ୍ଷା ରୂପରେ ମାନେ ପ୍ରଦାନ କରିଛନ୍ତି, ଯାହାକୁ ଶିକ୍ଷାଷ୍ଟକ ବୋଲି ଆମେ କହୁଛେ। ଚୈତନ୍ୟ କିଏ? ଶ୍ରୀ ଚୈତନ୍ୟ ମହାପ୍ରଭୁ ହେଉଛନ୍ତି ସ୍ୱୟଂ ଭଗବାନ ନିଜେ ହିଁ ଶ୍ରୀକୃଷ୍ଣ। 500 ବର୍ଷ ପୂର୍ବେ ଗୋଟେ ଭକ୍ତ ରୂପରେ ପ୍ରକଟ ହେଇଥିଲେ, ଆଉ କେମିତି ଭକ୍ତି କରିବା ଦରକାର ଶିଖେଇ ଦେଇକରି ଯାଇଥିଲେ।
ଚୈତନ୍ୟ ମହାପ୍ରଭୁ ନିଜେ ହିଁ ହେଉଛନ୍ତି ଭଗବାନ। ପ୍ରମାଣ ରହିଛି, ଶାସ୍ତ୍ରୀୟ ପ୍ରମାଣ। ଆମର କିଏ କିଏ ମହାପୁରୁଷ, କିଏ ଭଗବାନ, ଏସବୁ ଶାସ୍ତ୍ର ଆମର ଲେଖା ହେଇଛି। ଭବିଷ୍ୟ ପୁରାଣ ଆଦି ଆଦି ଗ୍ରନ୍ଥମାନଙ୍କରେ ଚୈତନ୍ୟ ମହାପ୍ରଭୁ ଅନେକ ପ୍ରମାଣ ରହିଛି, ଶତାଧିକ ଲକ୍ଷାଧିକ ପ୍ରମାଣ। ଚୈତନ୍ୟ ମହାପ୍ରଭୁ ହେଉଛନ୍ତି ନିଜେ ଶ୍ରୀକୃଷ୍ଣ, ପୁରାଣରେ ପ୍ରମାଣ, ଭବିଷ୍ୟ ପୁରାଣ ଆଦିରେ ବର୍ଣ୍ଣନା ହେଇଛି। ଚୈତନ୍ୟ ମହାପ୍ରଭୁ ଆସିବେ, ତାଙ୍କର ନାମ ସହିତ ମଧ୍ୟ ଉଲ୍ଲେଖ ରହିଛି, କେଉଁଠି ଜନ୍ମ ନେବେ, କ'ଣ କରିବେ, ଏସବୁ ସମ୍ପୂର୍ଣ୍ଣ ଭାବରେ ଲେଖା ରହିଛି। ଶଙ୍କରାଚାର୍ଯ୍ୟ ଭଗବତ ପାଦ ନିଜେ ସ୍ୱୟଂ ହେଉଛନ୍ତି ଶଙ୍କର। ସ୍କନ୍ଦ ପୁରାଣଠୁ ଧରି ଅନେକ ପୁରାଣରେ ଶଙ୍କରାଚାର୍ଯ୍ୟଙ୍କ ସମ୍ପର୍କରେ ଲେଖା ହେଇଛି। ଭବିଷ୍ୟ ପୁରାଣ, ସ୍କନ୍ଦ ପୁରାଣରେ କହିଛନ୍ତି ବଦ୍ରିକାଶ୍ରମ ମାହାତ୍ମ୍ୟରେ, ହେ ଦେବୀ, ମୁଁ କଳିଯୁଗରେ ବଦ୍ରିକାଶ୍ରମ ବଦ୍ରିନାଥଙ୍କୁ ଉଦ୍ଧାର କରିଛି, ଏମିତି ନିଜେ ମଧ୍ୟ କହୁଛନ୍ତି ପାର୍ବତୀଙ୍କୁ। ତେଣୁ ଆମର ଭଗବାନ ମଧ୍ୟ ଯଦା ଯଦା ହି ଧର୍ମସ୍ୟ ଗୀତାରେ ଭଗବାନ ଆସନ୍ତି ରୂପ ନେଇକରି, ଅବତାର ନେଇକି। ତ ଚୈତନ୍ୟ ମହାପ୍ରଭୁ କେମିତି ଭକ୍ତି କରିବା ଦରକାର ପ୍ରଭୁଙ୍କୁ ଶିଖେଇ ଦେଇ ଯାଇଛନ୍ତି, ଶିଖେଇ ଦେଇ ଯାଇଛନ୍ତି। ଆଉ ଏ 8ଟି ଶ୍ଲୋକ ଆମେ ନିଶ୍ଚିତ ଭାବରେ ଜାଣିବା ଦରକାର। ତ ଏବେ ଶ୍ରୀ ବିଗ୍ରହମାନଙ୍କର ବନକ ଲାଗି ନୀତି ପାଇଁ ଶ୍ରୀଜୀଉଙ୍କର ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି, ଇଏ ସୂଚନା ପ୍ରଦାନ କରାଯାଉଛି। ତ ଶ୍ରୀ ଚୈତନ୍ୟ ମହାପ୍ରଭୁ ପ୍ରଥମ ଶ୍ଲୋକରେ କ'ଣ କହୁଛନ୍ତି? କହୁଛନ୍ତି ଚେତୋ ଦର୍ପଣ ମାର୍ଜନମ ଭବ ମହା ଦାବାଗ୍ନି ନିର୍ବାପଣମ ଶ୍ରେୟ କୈରବ ଚନ୍ଦ୍ରିକା ବିତରଣମ ବିଦ୍ୟାବଧୂ ଜୀବନମ। ଚୈତନ୍ୟ ମହାପ୍ରଭୁ କ'ଣ କହିଲେ? କହିଲେ ଭଗବାନ ଶ୍ରୀକୃଷ୍ଣଙ୍କର ସଂକୀର୍ତ୍ତନର ପରମ ବିଜୟ ହଉ, ଆଉ ବର୍ଷ ବର୍ଷ ଧରି ସଞ୍ଚିତ ପାପରୁ ମଳଦ୍ୱାରା ଚିତ୍ତର ମାର୍ଜନ ଯାହାଦ୍ୱାରା ହେଇଯାଏ, ତଥା ବାରମ୍ବାର ଜନ୍ମ ମୃତ୍ୟୁ ରୂପକ ଏଇ ଯେଉଁ ମାନେ ମହାଦାବାନଳ, ଏ ମହାଦାବାନଳକୁ ଯିଏ ଶାନ୍ତ କରିଦିଅନ୍ତି, ସେଇ ସଂକୀର୍ତ୍ତନ ଯଜ୍ଞ ମାନବତାର ପରମ କଲ୍ୟାଣକାରୀ ଅଟେ। କାହିଁକି ନା ସେଇ ଯେଉଁ ମଙ୍ଗଳ ରୂପୀ ଚନ୍ଦ୍ରିକା ବିତରଣ, ମଙ୍ଗଳ ରୂପୀ ଚନ୍ଦ୍ରମା ଚନ୍ଦ୍ରିକା ବିତରଣ କରନ୍ତି, ମାନେ ସମସ୍ତ ଅପ୍ରାକୃତ ବିଦ୍ୟାରୂପୀ ବଧୂର ସିଏ ହେଉଛି ପ୍ରକୃତ ଜୀବନ। ଆଉ ସେଇ ଆନନ୍ଦର ସମୁଦ୍ରର ଯିଏ ବୃଦ୍ଧି କରନ୍ତି, ବୃଦ୍ଧି କରିବା ବାଲା ନାମ ସଂକୀର୍ତ୍ତନ। ଆଉ ଭଗବାନଙ୍କର ଦିବ୍ୟ ନାମ ଦ୍ୱାରା ନିତ୍ୟ ବାଞ୍ଛିତ ପୂର୍ଣ୍ଣାମୃତ ମାନେ ଆସ୍ୱାଦନ କରନ୍ତି ଭଗବାନଙ୍କର ଏଇ ସଂକୀର୍ତ୍ତନ। ଆଉ ଭଗବାନ କଳିଯୁଗରେ ଦେଖନ୍ତୁ ତାଙ୍କର ନାମ ଭିତରେ ସବୁ ଶକ୍ତିକୁ ରଖିଛନ୍ତି। ନାମ ନାମକାର ବହୁଧା ନିଜ ସର୍ବଶକ୍ତି ସ୍ତତ୍ରାର୍ପିତା ନିୟମିତ ସ୍ମରଣେନ କାଲ। ହେ ପ୍ରଭୁ, ଆପଣଙ୍କର କେବଳ ନାମ, ଆପଣଙ୍କର ମାନେ ଭଗବାନ ଚୈତନ୍ୟ ମହାପ୍ରଭୁ କହୁଛନ୍ତି ଭଗବାନଙ୍କର କେବଳ ନାମ ହିଁ ଜୀବମାନଙ୍କର ସମସ୍ତ ପ୍ରକାରର ମଙ୍ଗଳ କରିଥାଏ। ମାନେ କେବଳ ଭଗବାନଙ୍କର ନାମ, ଜାଣତରେ ହଉ ଅଜାଣତରେ ହଉ, ଆପଣ ପ୍ରଭୁଙ୍କ ନାମ ନେଇଯାଇଛନ୍ତି, ମଙ୍ଗଳମୟ ପ୍ରଭୁଙ୍କର ନାମ ନେଇଛନ୍ତି, ମାନେ ସବୁ ମଙ୍ଗଳ ଆପଣଙ୍କର। ସେଇଥିପାଇଁ ଆମ ଘରେ ପୂର୍ବ କାଳରେ ପିଲାମାନଙ୍କର ନାମ କ'ଣ ରଖାଯାଉଥିଲା? ରାମ, କୃଷ୍ଣ, ହରି, ଗୋପାଳ, ଗୋବିନ୍ଦ, ଦେବତାଙ୍କର ନାମ ଆମର ରଖାଯାଉଥିଲା। କାହିଁକି ନା ଅଜାଣତ ରହୁ ପଛେ ରାମ ରାମ କହି, ଜଗନ୍ନାଥ ଜଗନ୍ନାଥ କହି, କୃଷ୍ଣ କୃଷ୍ଣ କହିକିରି ଅଜାଣତ ରହୁ ପଛେ ମୋର କଲ୍ୟାଣ ହେଇଯିବ, ମୋର ମଙ୍ଗଳ ହେଇଯିବ। ଆନନ୍ଦ ବଜାର ପଟେ ଆସିକିରି ପହଞ୍ଚିଲେଣି ଆମେ। ଆମେ ଘରେ ବସିଛେ, ଜୟ ଜଗନ୍ନାଥ ଟିଭିରେ ଦେଖୁଛେ ସିଧା ପ୍ରସାରଣରେ, କିନ୍ତୁ ମନ ଆମକୁ ଲାଗୁଛି ଆମେ ଯେମିତି ଆନନ୍ଦ ବଜାରରେ ଅଛେ। ସାଙ୍ଗେ ସାଙ୍ଗେ ଆନନ୍ଦ ବଜାରକୁ ଦେଖୁ ଦେଖୁ ଆମର ଅଭଡ଼ା କଥା ମନେ ପଡ଼ିଲାଣି, କଦଳୀପତ୍ର କଥା ମନେ ପଡ଼ିଲାଣି, ଅନ୍ନ, ଡାଲେମା, ବେସର, ମହୁର, ଖଟା, କ୍ଷୀରି, ଶାଗ, ଆହୁରି କେତେ କ'ଣ କେତେ କ'ଣ, ତା ସାଙ୍ଗକୁ ଲେମ୍ବୁ ଟିକିଏ ଥିବ, ସେ ଗୋଟେ ପାଗ ହେବ, ପାଗ। ଆଉ ସେଇ କଥା ସବୁ ମନେ ପଡ଼ିଗଲାଣି। ଅଭଡ଼ା ମୁନ୍ଦେ ପାଇଦେଲେ, ପାଣି ମୁନ୍ଦେ ପିଇଦେଲେ, ସେ ଯେଉଁ ଆନନ୍ଦ ଦେଉଳ ଭିତରେ ବସି ମହାପ୍ରଭୁଙ୍କର ମହାପ୍ରସାଦ ପାଇବା, ଆନନ୍ଦ ବଜାରରେ ଖାଣ୍ଡିରେ ବସିକିରି ମହାପ୍ରସାଦ ପାଇବାର ଯେଉଁ ମଉଜ, ସେ ମଉଜ କ'ଣ ଆଉ କେଉଁଠି ଅଛି? ପାଞ୍ଚ ତାରକା ଭୋଜନାଳୟରେ ମଧ୍ୟ ସେ ଆନନ୍ଦ ନାହିଁ। କୁଆଡ଼ୁ ଆସିବ ଏଠି, ତାକୁ କେମିତି ତୁଳନା ଆମେ କରିପାରିବା? କିନ୍ତୁ ଆମେ ଆସିକିରି କିଛି କିଛି ବ୍ୟକ୍ତିମାନେ ତୁଳନା କରିଦିଅନ୍ତି, ନା ଇଏ ଅପରାଧ ହେଇଯିବ, ମହାପ୍ରଭୁଙ୍କର ମହାପ୍ରସାଦ ହେଇଯିବ। ଭୋଗ ବେଳେବେଳେ ମନ ଭିତରେ ପ୍ରଶ୍ନ ଆସେ ଯେ ଆରେ ଭୋଗ ଏତେ ମୂଲ୍ୟ, କ'ଣ ମୂଲ୍ୟ? ମହାପ୍ରସାଦର ମୂଲ୍ୟ କିଏ ଦେଇପାରିବେ? ଦେବତାମାନେ ପୁରା ଆସୁଛନ୍ତି, ବିକଳ ହେଇକିରି ପଡ଼ିଛନ୍ତି ଟିକେ ମହାର୍ଦ ପାଇବେ ବୋଲି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ ଅଳ୍ପ ଟିକେ ମିଳୁଛି, ସେଇଟା ଆମକୁ ବଡ଼ କଥା। କିଏ ଦେଇପାରିବ କି ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦର ମହିମା ଅସୀମ ଅପରିକଳ୍ପିତ। ମହାପ୍ରଭୁଙ୍କର ମହାପ୍ରସାଦ ଆଉ ମୁକ୍ତିର ସାଧନ। ମହାପ୍ରସାଦରେ କେତେବେଳେ ଆମେ ଭୋଜନର ଜ୍ଞାନ ରଖିବା ଇଏ ଆମର ଭୁଲ। ଅବଢ଼ାରେ ଆମେ ଖାଦ୍ୟର ଜ୍ଞାନ ରଖିବା ଇଏ ଠିକ୍ ନୁହଁ। ମହାପ୍ରଭୁଙ୍କର ମହାପ୍ରସାଦ ହେଉଛି କ'ଣ ନା ମୁକ୍ତିର ସାଧନ ଇଏ। ଯଚାନଂ ପାଚୟିତ ଲକ୍ଷ୍ମୀର ଭୋକ୍ତା ଚ ପୁରୁଷୋତ୍ତମ ତତ୍ତୁ ଯତ୍ନେନ ଭୋକ୍ତବ୍ୟଂ ନାତ୍ର କାର୍ଯ୍ୟ ବିଚାରଣା। ଯାହାକୁ ଲକ୍ଷ୍ମୀ ସାନ୍ତାଣୀ ରନ୍ଧନ କରନ୍ତି, ଭୋକ୍ତା ସ୍ୱୟଂ ଜଗନ୍ନାଥ ଜଗଦୀଶ, ସେ ମହାପ୍ରସାଦକୁ କାଳ ବିଚାର କରିବେନି, ଯତ୍ନର ସହିତ ଭୋଜନ କରିବେ। ଅଳ୍ପ ଟିକେ ମିଳିଗଲା ସେଇଟା ବଡ଼ କଥା। ମହାପ୍ରସାଦର ମହିମା କେହି ନିଜ ମୁଖରେ କହିପାରିବେନି। କେହି ଦେବତା, ବ୍ରହ୍ମା, ଶଙ୍କର, କେହି ସରସ୍ୱତୀ ଆସିଲେ ମଧ୍ୟ ମହାପ୍ରସାଦର ମହିମାକୁ କେହି କହିପାରିବେନି। ଇଏ ମହାପ୍ରସାଦ ପାଇଁ ସବୁ ନାଟ, ଇଏ ମହାପ୍ରସାଦ ପାଇଁ ଏଠି ସବୁ ନାଟ। ମହାପ୍ରଭୁଙ୍କର ଇଏ ପୁରୁଷୋତ୍ତମ କ୍ଷେତ୍ରରେ ଇଏ ଅବଢ଼ା ଟିକିଏ ପାଇବେ ବୋଲି କେତେ କେତେ କିଏ କେଉଁ ରୂପରେ, ପଶୁପକ୍ଷୀ ରୂପରେ ଶ୍ରୀମନ୍ଦିର ଭିତରେ ପ୍ରତୀକ୍ଷା କରିଛନ୍ତି ତାହା ଆମେ ଜାଣିନାହିଁ। କିନ୍ତୁ ପ୍ରତ୍ୟେକ ଦିନ କିଏ କେଉଁ ରୂପରେ ଆସିକରି ମହାପ୍ରସାଦ ଟିକେ ପାଇକରି ଯାଉଛନ୍ତି। ତ ଏତେ ମହିମାମୟ ଏ କ୍ଷେତ୍ର, ଆଉ ଏ କ୍ଷେତ୍ରରେ ଅନେକ ରହସ୍ୟ, ଶ୍ରୀମନ୍ଦିର ଭିତରେ ଅନେକ ରହସ୍ୟ ମହାପ୍ରଭୁଙ୍କର ରହିଛି। ତ ଭଗବାନଙ୍କର ନାମ କେବଳ ନାମ ଦ୍ୱାରା ହିଁ ମଙ୍ଗଳ ହେଇଯାଏ ଜୀବର। ତେଣୁ ଭଗବାନଙ୍କର ଅନେକ ଲକ୍ଷଣ, କେତେ ନାମ ରହିଛି, ସହସ୍ର ନାମ ଆମେ ପାଠ କରୁଛେ, ଆହୁରି ଅନେକ ନାମ। ହରି ଅନନ୍ତ, ହରି କଥା ଅନନ୍ତା। ମହାପ୍ରଭୁ ମାନେ ସେ ଶେଷରେ କବିମାନେ କହିଲେ, ପ୍ରଭୁ କେଉଁ ନାମ ଧରି ଡାକିବି ତୁମକୁ, ତୁମେ ତ ସର୍ବନାମ। ଆପଣଙ୍କୁ କେଉଁ ନାଁରେ ମୁଁ ଡାକିବି ପ୍ରଭୁ? ଆପଣ ତ ସବୁ ନାମ, ଯେତେ ନାମ ସଂସାରରେ ସବୁ ଆପଣଙ୍କର। କେଉଁ ନାମରେ ଡାକିବି ହେ ମହାବାହୁ? ଆପଣ ମହାବାହୁ ଅଟନ୍ତି ପ୍ରଭୁ, ପ୍ରକୃତରେ ସବୁ ହିଁ ଆପଣ ଧାରଣ କରିଛନ୍ତି। ଆମେ କ'ଣ ଧରିବାକୁ ସମର୍ଥ ଅଛି ପ୍ରଭୁ? ଆପଣ ହାତ ଗୋଡ଼ରେ ଶକ୍ତି ଦେଇଛନ୍ତି, ଚାଲିଛି ଚାଲିଛି, ଯେତିକି ଦିନ ଚାଲିବା କଥା ଚାଲିବ। ଯେଉଁଦିନ ଶୁଣୁ ସେଇଦିନ ଶୁଣୁ। ହେ ମହାପ୍ରଭୁ, ଆପଣଙ୍କର ଅନେକ ନାମ ରହିଛି ମଣିମା, ଆଉ ଆପଣ ଇଏ ଅପ୍ରାକୃତ ନାମ ଭିତରେ ଆପଣ ସମସ୍ତ ଅପ୍ରାକୃତ ଶକ୍ତିକୁ ଅର୍ପିତ କରିଦେଇଛନ୍ତି ପ୍ରଭୁ। ଆଉ ଇଏ ନାମ ସ୍ମରଣ କଲେ, କୀର୍ତ୍ତନ କଲେ, ମାନେ ଇଏ ନାମ ସ୍ମରଣ ମାନେ ଭଗବାନ ଚୈତନ୍ୟ ମହାପ୍ରଭୁ କହୁଛନ୍ତି ଶିକ୍ଷାଷ୍ଟକମରେ ଭଗବାନଙ୍କର ନାମ ସ୍ମରଣ କରିବା ପାଇଁ, ସଂକୀର୍ତ୍ତନ କରିବା ପାଇଁ ଦେଶ କାଲା ମାନେ ଦେଶ କାଳାଦି ଇଏ ସବୁ ବିଚାର କରିବେ ନାହିଁ। ତେଣୁ ସ୍ତତ୍ରାର ପିତା ନିୟମିତ ସ୍ମରଣେନ କାଲ, ଶ୍ରୀ ଚୈତନ୍ୟ ମହାପ୍ରଭୁ ଶିକ୍ଷାଷ୍ଟକମରେ ଇଏ କଥା କହୁଛନ୍ତି। ଏତାଦୃଶୀ ତବ କୃପା ଭଗବନ୍ ମମାପି ଦୁର୍ଦୈବ ଈଦୃଶମିହା ଜାନିନାନୁରାଗ। କେତେ ସୁନ୍ଦର କଥା ଚୈତନ୍ୟ ମହାପ୍ରଭୁ କହୁଛନ୍ତି। ଭଗବାନଙ୍କର ଏଇ ଦିବ୍ୟ ନାମରେ ପ୍ରଭୁ ତାଙ୍କର ସମସ୍ତ ଶକ୍ତିକୁ ରଖିଦେଇଛନ୍ତି, ଅର୍ପିତ କରିଦେଇଛନ୍ତି ନାମ ଭିତରେ। ନାମ ନେବା ପାଇଁ କୌଣସି ସମୟର ମାନେ ଦେଖିବେନି, ପାଞ୍ଜି ଦେଖିବେନି। ଭଗବାନଙ୍କର ନାମ ଯେତେବେଳେ ଆପଣଙ୍କର ଇଚ୍ଛା ହେବ ସେ ସମୟରେ ଭଗବାନଙ୍କର ନାମ ଉଚ୍ଚାରଣ କରିବେ। ହେ ପ୍ରଭୁ, ଆପଣ ଆପଣଙ୍କର କୃପା କାରଣ ମାନେ ଦେଖନ୍ତୁ, ଭଗବାନଙ୍କର ନାମ ଏତେ ଦିବ୍ୟ, ମାନେ ଭଗବାନଙ୍କର ନାମକୁ ଜପ କରି ମାନେ ପ୍ରଭୁଙ୍କୁ ଆପଣ ମାନେ ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ହେ ପ୍ରଭୁ, ଆପଣଙ୍କୁ ପାଇବା ପାଇଁ ଇଏ ନାମ ରୂପୀ ଏମିତି କୃପା ଆପଣ କରିଛନ୍ତି, ଅତି ସରଳରେ ଜୀବ ପାଇଯାଏ ଭଗବାନଙ୍କୁ, କେବଳ ତାଙ୍କ ନାମର ଆଶ୍ରୟ ନେଇକରି, କେବଳ ମହାପ୍ରଭୁଙ୍କର ନାମର ଆଶ୍ରୟ ନେଇକରି ଅତି ସରଳରେ। ଦେଖୁନାହାନ୍ତି, ପ୍ରହ୍ଲାଦ, ଧ୍ରୁବ କେତେ ବୟସ? ଧ୍ରୁବଙ୍କୁ କେତେ ବୟସ? ପ୍ରହ୍ଲାଦଙ୍କୁ କେତେ ବୟସ? ଯେଉଁ ବୟସରେ ଆମେ ଆମ ପିଲାମାନଙ୍କର ନାମ ବିଦ୍ୟାଳୟରେ ଲେଖୁଛେ, ସେଇ ବୟସରେ ପ୍ରହ୍ଲାଦ ଭଗବାନଙ୍କୁ ପାଇଛନ୍ତି। ଆଉ ନୃସିଂହ ରୂପରେ ଭଗବାନ ମାନେ ପ୍ରହ୍ଲାଦଙ୍କୁ ଆସିକରି କ୍ଷମା ମାଗିଛନ୍ତି, ରେ ପ୍ରହ୍ଲାଦ, ତୋର କୋମଳ ଦେହ, କୋମଳ ଶିଶୁଟିଏ ତୁ, ଇଏ ଦୁଷ୍ଟ ହିରଣ୍ୟକଶ୍ୟପୁ ତୋତେ ଏତେ କଷ୍ଟ ଦେଇଛି। ପ୍ରହ୍ଲାଦ ହାତ ଯୋଡ଼ିକି ଛିଡ଼ା ହେଇଛନ୍ତି, ଶିଶୁ ଭକ୍ତ ପ୍ରହ୍ଲାଦ। ଭଗବାନ ଆସିକରି ଭକ୍ତ ଆଗରେ ହାତ ଯୋଡ଼ିକି କହୁଛନ୍ତି, ଯଦି ମୋର ଆସିବାରେ ଡେରି ହେଇଯାଇଛି ମୋତେ ତୁ କ୍ଷମା କରିଦେବୁ। ପ୍ରହ୍ଲାଦଙ୍କ ଆଖିରୁ ଧାର ଧାର ଲୁହ ବହୁଛି। ହେ ପ୍ରଭୁ, ଆଉ ଆପଣ କେତେ ଦୟା କରିବେ? ଆପଣ ଆଉ କେତେ ଦୟା କରିବେ? ଆପଣଙ୍କ ଦୟାର ସୀମା ନାହିଁ ମହାପ୍ରଭୁ, ଆପଣ କେତେ ଦୟା କରିବେ? ମାନେ ଦୟା ସାଗର ଦୀନବନ୍ଧୁ। ଧ୍ରୁବ, ପ୍ରହ୍ଲାଦ, ଅଜାମିଳ। ଅଜାମିଳ ଭଗବାନଙ୍କୁ ଡାକିନି, ଭଗବାନଙ୍କୁ ଡାକିଛି ପୁଅ, ପୁଅ ମାନେ ପୁତ୍ରକୁ ପୁତ୍ର ଜ୍ଞାନରେ ନାରାୟଣ ନାମ ରଖା ହେଇଛି ପୁତ୍ରର। ସକାଳୁ ଉଠିଲେ ନାରାୟଣ ପାଣି ଟିକେ ଆଣ, ଦ୍ୱିପହର ହେଇଗଲେ ନାରାୟଣ ଆସ ଯିବା ଅରଣ୍ୟକୁ ଯିବା। ଅଜାମିଳ ମାନେ ଅଜ୍ଞାନରେ ଭଗବାନଙ୍କୁ ନ ଡାକିକିରି ମଧ୍ୟ ଭଗବାନଙ୍କ ନାମର ଏତେ ପ୍ରଭାବ। ନାରାୟଣ ନାରାୟଣ, ଦିନ ରାତି ନାରାୟଣ ନାରାୟଣ। ଆଉ ଭଗବାନଙ୍କର ଭକ୍ତ କେମିତି ଉତ୍ପନ୍ନ ହୁଅନ୍ତି? ଏ ନାମର ପ୍ରଭାବରେ। ହିରଣ୍ୟକଶିପୁ ଏଡ଼େ ବଡ଼ ରାକ୍ଷସ, ରାକ୍ଷସ ହେଇକରି ମଧ୍ୟ ପ୍ରହ୍ଲାଦଙ୍କ ପରି ଭକ୍ତ କେମିତି ପ୍ରକଟ ହେଲେ ହିରଣ୍ୟକଶିପୁ ଘରେ? ନା ଆଜ୍ଞା ଦେଖନ୍ତୁ, ହିରଣ୍ୟକଶିପୁ ତପସ୍ୟା କରିବାକୁ ଯାଇଛି, ଶୁଆଟିଏ ଆସିକିରି ନାରାୟଣ ନାରାୟଣ ନାରାୟଣ। ହିରଣ୍ୟକଶିପୁ କହିଲେ ଆଜି ତପସ୍ୟା କରିବିନି। ହିରଣ୍ୟକଶିପୁ ଓମ୍ ବ୍ରହ୍ମଣେ ନମଃ, ଓମ୍ ବ୍ରହ୍ମଣେ, ବ୍ରହ୍ମଦେବଙ୍କୁ ତପସ୍ୟା କରୁଛି। ହିରଣ୍ୟକଶ୍ୟପ ତପସ୍ୟା କଲାନି, ଆସିକିରି କୟାଧୁ ପତ୍ନୀଙ୍କୁ କହିଲା, ଜାଣିଲ ଆଜି ଆଉ ତପସ୍ୟାରେ ମନ ଲାଗିଲାନି। ନା କ'ଣ ହେଇଛି କି? ନା ଶୁଆଟିଏ ଆସିକିରି ଖାଲି କାନ ପାଖରେ ନାରାୟଣ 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 ଏମିତି ଜପିଲା, ମୁଁ କ'ଣ ଆଉ ତପସ୍ୟା କରିବି କି ଧ୍ୟାନ କରିବି, ପଳେଇ ଆସିଲି। କୟାଧୁ କହିଲେ କଲ୍ୟାଣ ହେଇଗଲା, ୟାଙ୍କ ମୁଖରେ ପ୍ରଭୁଙ୍କର ନାମ, ଏ ତ ବଡ଼ ବିଚିତ୍ର କଥା। କୟାଧୁ ଚିନ୍ତା କଲେ, କହିଲେ ସକାଳୁ ସକାଳୁ ପଳେଇ ଆସିଲେ, ଦିନ ସାରା ପଚାରିଲେ, କହିଲେ ସ୍ୱାମୀ କ'ଣ ହେଲା ମୋତେ ଟିକେ କହିଲ। ନା ନାରାୟଣ ନାରାୟଣ ଏମିତି ପୁରା ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ବାରମ୍ବାର ପଚାରିଛନ୍ତି, ସେଦିନ ହିରଣ୍ୟକଶ୍ୟପୁ ଭଗବାନଙ୍କର ନାମ ବାରମ୍ବାର ନେଇଛନ୍ତି। ସେହି କାରଣରୁ ପ୍ରହ୍ଲାଦ ଗର୍ଭରେ ରହିଛନ୍ତି। ସେଦିନ ଭକ୍ତ ପ୍ରକଟ ହେଲେ। ଭକ୍ତ ଆଉ ଯେଉଁ ଘରେ ଭକ୍ତ ପ୍ରକଟ ହେଇଯାଆନ୍ତିନି, ସେ କୂଳ ପବିତ୍ର ହେଇଯାଏ। ପିତୃପୁରୁଷମାନେ ଯେଉଁମାନେ ନର୍କରେ ଥାନ୍ତି ସେମାନେ ଉଦ୍ଧାର ହେଇଯାଆନ୍ତି। ତେଣୁ ଭକ୍ତ ମଧ୍ୟ ନାମର ପ୍ରଭାବରେ ପ୍ରକଟ ହୁଅନ୍ତି ଘରେ। ତେଣୁ ଭଗବାନଙ୍କ ନାମର ଏତେ ପ୍ରଭାବ, ଏତେ ପ୍ରଭାବ, ସେଇଥିପାଇଁ କେତେ ସୁନ୍ଦର ଭାବରେ କହିଲେ ଭଗବାନଙ୍କ ନାମ ହେଉଛି କ'ଣ ନା ଭଗବାନଙ୍କର ନାମ ଅମୃତ। ଭଗବାନଙ୍କର ନାମ ସାକ୍ଷାତ ଅମୃତ। ଜଗନ୍ନାଥ ନାମ ଗୋଟି ଜପୁଥାରେ ମନ, ଜଗନ୍ନାଥ ନାମ ବିନା ବ୍ୟର୍ଥ ତୋ ଜୀବନ। ମହାପ୍ରଭୁଙ୍କର ନାମ, ଇଏ ନାମ, ମହାପ୍ରଭୁଙ୍କ ନାମ ହେଉଛି ହୀରା, ତାକୁ ହୃଦୟ ସିନ୍ଧୁକରେ ତାଲା ପକେଇକିରି ରଖିବା। ମହାପ୍ରଭୁଙ୍କର ନାମ ହେଉଛି ମାଣିକର ମାଳି, ଗୋଟି ଗୋଟି କରି ଜପୁଥିବା। ମହାପ୍ରଭୁଙ୍କର ନାମ ମୁକୁତାର ହାର, କଣ୍ଠରେ ପକେଇକିରି ରଖିବା। ମହାପ୍ରଭୁଙ୍କର ନାମ ଶୀତଳ ଚନ୍ଦନ। ଆଉ ମନ ଭିତରେ ଆମର ଯେଉଁ ପାପତାପ ସବୁ ରହିଛି, ଏ ମଳୟ ପବନ ସଦୃଶ, ସେ ପାପତାପ ରହିବନି। ବହୁମୂଲ୍ୟ ଧନ ହେଉଛି ମହାପ୍ରଭୁଙ୍କର ନାମ। ମନ ମନ୍ଦିର ଭିତରେ ତାଲା ପକେଇକିରି ରଖିବା ମହାପ୍ରଭୁଙ୍କର ନାମକୁ। ଜଗନ୍ନାଥ ନାମ ଗୋଟି ଅମୃତ ସମାନ, ପାନ କଲେ ସାହା ହେବେ ଭକ୍ତ ପ୍ରାଣ ଧନ। ଜଗନ୍ନାଥ ନାମ ଗାଇ ସଦା ନାଚୁଥିଲେ, ଜଗନ୍ନାଥ ନାମ ସୁଧା ସଦା ପାନ କଲେ। ମହାପ୍ରଭୁଙ୍କର ନାମ ସଦା ଯିଏ ନିଜ ତୁଣ୍ଡରେ ପ୍ରଭୁଙ୍କ ନାମ, ଯାହାର ଜିଭରେ ମହାପ୍ରଭୁଙ୍କର ନାମ। ମହାପ୍ରଭୁ କ'ଣ ନା ଜଗନ୍ନାଥ ପ୍ରଭୁ ମୋର ଜଗତ କରତା, ସବୁବେଳେ ଭକ୍ତ ପାଖରେ ରହିଥାନ୍ତି, ସବୁବେଳେ ଭକ୍ତ ପାଖରେ ରହିଥାନ୍ତି। କାରଣ ଆମ ମନ ଯଦି ତାଙ୍କ ପାଖରେ ରହିବ, ଅର୍ଥାତ୍ ପ୍ରଭୁଙ୍କ ପାଖରେ ରହିବ, ଧରନ୍ତୁ ମୋ ମନ ପ୍ରଭୁଙ୍କ ପାଖରେ ଅଛି, ଆପଣଙ୍କ ମନ ପ୍ରଭୁଙ୍କ ପାଖରେ ଅଛି। ଯାହା ମନ ଯେଉଁଠି ସେ ସେଇଠି ରହିବ। ମାନେ ଯାହା ମନ ଯେଉଁଠି ଥିବ ନା, ତା ମନ ମଧ୍ୟ ସେଠାରେ ରହିବ। କେମିତି ଆପଣ ଦେଖିବେ, କେଡ଼େ ସୁନ୍ଦର କଥା ଇଏ ଶାସ୍ତ୍ରରେ କହିଛନ୍ତି। ଇଏ କଥା କ'ଣ କହିଲେ? କହିଲେ, ତୋହ ମନ ଯଦି ମୋ ଠାରେ ଥିବ, ମୋ ମନ ତୋ ଠାରେ ନିଶ୍ଚୟ ରହିବ। ଓଳାଶୁଣି ମହାପୁରୁଷ ଅରକ୍ଷିତ ଦାସ କହିଲେ, ପ୍ରଭୁ ଆପଣଙ୍କ ମନ ଯଦି ମୋ ଠାରେ ଥିବ, ମୋ ମନ ନିଶ୍ଚିତ ଆପଣଙ୍କ ପାଖରେ ରହିବ। ଜଗନ୍ନାଥ ମହାପ୍ରଭୁଙ୍କର ନାମକୁ ଯଦି ଆମେ ଗାନ କରୁଥିବା ନା, ନାମ ସଂକୀର୍ତ୍ତନ କରୁଥିବା ନା, ମହାପ୍ରଭୁ ନିଶ୍ଚିତ ଭାବରେ, ମାନେ ଯେଉଁମାନେ ନାମକୁ ନିତ୍ୟ ଶ୍ରବଣ କରନ୍ତି, ମହାପ୍ରଭୁ ସବୁବେଳେ ସେମାନଙ୍କ ପାଖରେ ରହିଥାନ୍ତି। ପ୍ରଭୁ କୁଆଡ଼େ ଛାଡ଼ିକିରି ଯାଆନ୍ତିନି ସେମାନଙ୍କୁ। ସେଇ କଥା କହୁଛନ୍ତି ଅରକ୍ଷିତ ଦାସ, ତୋହ ମନ ଯଦି ମୋଠାରେ ଥିବ, ମୋ ମନ ତୋଠାରେ ନିଶ୍ଚୟ ରହିବ। ନିତ୍ୟ ବୃନ୍ଦାବନ ନିକୁଞ୍ଜ କାନନେ ନିଶ୍ଚୟ ଭେଟାଭେଟି ହେବ, ନିଶ୍ଚିତ ଭେଟାଭେଟି ହେବ। ସିଏ ଭଲ ପାଉଛନ୍ତି ବୋଲି ତାଙ୍କୁ ଆମେ ଭଲ ପାଉଛେ। ଜଗନ୍ନାଥଙ୍କର ଭକ୍ତ ଆପଣମାନେ, ଅର୍ଥାତ୍ ଆପଣଙ୍କୁ ମଧ୍ୟ ମହାପ୍ରଭୁ ଭଲ ପାଉଛନ୍ତି। ଆପଣ ଜଗନ୍ନାଥଙ୍କୁ ଭଲ ପାଉଛନ୍ତି ତ ମହାପ୍ରଭୁ ମଧ୍ୟ ଆପଣଙ୍କୁ ଭଲ ପାଉଛନ୍ତି। ଧୁବକୁ ଦାରୁ କରନ୍ତି ସିଏ, ଦାରୁକୁ ଧୁବ କରନ୍ତି ସିଏ। କ'ଣ ସେ ନ କରିପାରନ୍ତି? ରଜାକୁ ରଙ୍କ କରିଦିଅନ୍ତି, ରଙ୍କକୁ ରଜା କରିଦିଅନ୍ତି, ବ୍ରହ୍ମାଙ୍କୁ ମାଛି କରିଦିଅନ୍ତି, ମାଛିକୁ ବ୍ରହ୍ମା କରିଦିଅନ୍ତି। ତାଙ୍କର କୃପା ବଳରେ ସେ କୃପା କଲେ କ'ଣ ନାହିଁ କ'ଣ ହେଇଯାଏ, ସେ କୋପ କଲେ ସବୁ କିଛି ଯାଏ, ଆଉ କିଛି ରହେନି। ତେଣୁ ମହାପ୍ରଭୁଙ୍କୁ କିଛି ମାଗିବାନି, ପ୍ରଭୁ କେବଳ ଆପଣ ଦରକାର, ଆପଣଙ୍କର ଚରଣାରବିନ୍ଦ ଯୁଗଳ ମୋତେ ଦରକାର ପ୍ରଭୁ, ହେ ମହାପ୍ରଭୁ। ତେଣୁ ସିଏ ଭଲ ପାଉଛନ୍ତି ବୋଲି ଆମେ ତାଙ୍କୁ ଭଲ ପାଉଛେ, ନହେଲେ ସେ ଭଲ ପାଇବା ଆସିବନି, ତାଙ୍କ ପ୍ରତି ପ୍ରେମ ଆସିବନି। ଅର୍ଥାତ୍ ମହାପ୍ରଭୁ ମଧ୍ୟ ଆମକୁ ଭାରି ଭଲ ପାଆନ୍ତି। ଆଉ ରାତ୍ର ସମୟ ଯେହେତୁ ମହାପ୍ରଭୁଙ୍କୁ କହିବା, ହେ ମହାପ୍ରଭୁ, ମୋ ସ୍ୱପ୍ନରେ ଅର୍ଥାତ୍ ନିଦ୍ରା ଅବସ୍ଥାରେ ଆପଣ ହିଁ ମୋ ସ୍ୱପ୍ନରେ ଆସନ୍ତୁ, ଆଉ କି ମୋ ସ୍ୱପ୍ନ ରାଜ୍ୟରେ କେବଳ ଆପଣ ହିଁ ଥିବେ, ମୁଁ ଆପଣଙ୍କ ସହିତ ଥିବି। ଆଉ ମହାପ୍ରଭୁଙ୍କୁ ସ୍ୱପ୍ନରେ ଦେଖିବା, ଇଏ ମଧ୍ୟ ସାଧାରଣ ସ୍ୱପ୍ନ ସିଏ ନୁହଁ, ସିଏ ମଧ୍ୟ ମାନେ ଅତି ଦୁର୍ଲଭ ସ୍ୱପ୍ନ। ମହାପ୍ରଭୁ ସ୍ୱପ୍ନରେ ଦର୍ଶନ ଦେଇଦେଲେ ମାନେ ଇଏ ମହାପ୍ରଭୁଙ୍କର କୃପା। କାରଣ ମହାପ୍ରଭୁଙ୍କ ସ୍ୱପ୍ନ ଦୃଷ୍ଟ୍ୱା ସ୍ୱପ୍ନେ ନୃପବରଃ ପ୍ରହୁଷ୍ଟୋ ଦ୍ୱିଜସତ୍ତମଃ ଅଦୃଷ୍ଟ ପୂର୍ବ ରୂପମ ତମ୍ ଜ୍ୟୋତିର୍ମୟମନନ୍ତକମ୍ ତୁଷ୍ଟାବ ତତ୍ର ଧ୍ୟାନସ୍ଥୋ ହର୍ଷଗଦ୍ଗଦୟା ଗିରା। ସ୍କନ୍ଦପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟ କ'ଣ କହୁଛନ୍ତି ଏ କଥା, 17 ଅଧ୍ୟାୟ। ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱପ୍ନ ଇଏ ସାଧାରଣ ସ୍ୱପ୍ନ ନୁହଁ। ମହାପ୍ରଭୁ ଆମ ସ୍ୱପ୍ନରେ ଆସିଲେ ମାନେ ଇଏ ସାଧାରଣ କଥା ଆପଣ କେତେବେଳେ ଭାବିବେନି। ସ୍ୱପ୍ନରେ ପ୍ରଭୁଙ୍କ ଦର୍ଶନ ହେଇଗଲା ମାନେ ଇଏ ଗୋଟେ ବଡ଼ ବିଲକ୍ଷଣ କଥା, ଗୋଟେ ଦୁର୍ଲଭ କଥା। ଇଏ କଥାକୁ ଗୁପ୍ତରେ ରଖିବେ। ଭକ୍ତବାଞ୍ଛା କଳ୍ପତରୁ ନିଜେ ହିଁ ଭକ୍ତର ସ୍ୱପ୍ନ ରୂପରେ ପ୍ରକଟିତ ହୁଅନ୍ତି। ଆଉ ପ୍ରଭୁଙ୍କ ସ୍ୱପ୍ନ ଆପଣ କେତେବେଳେ ଦେଖୁଛନ୍ତି ତାହା ଗୁରୁଙ୍କ ବ୍ୟତୀତ ସମସ୍ତଙ୍କୁ କହିବା ଅନୁଚିତ। ଗୁରୁଙ୍କ ବ୍ୟତୀତ, ଗୁରୁଜନମାନେ ସମସ୍ତଙ୍କୁ ନୁହଁ, ଗୁରୁଦେବଙ୍କ ବ୍ୟତୀତ ଯେ ଆମକୁ ଧର୍ମ ଉପଦେଶ ସଦୁପଦେଶ ଦିଅନ୍ତି, ପ୍ରଭୁଙ୍କ କଥା କୁହନ୍ତି, ମନ୍ତ୍ର ଦେଇଛନ୍ତି, ଦୀକ୍ଷା ଦେଇଛନ୍ତି, ତାଙ୍କୁ ଆମେ ତାଙ୍କ ବ୍ୟତୀତ ଆଉ କାହାକୁ କହିବନି। ଯଦି ମହାପ୍ରଭୁ ସ୍ୱପ୍ନରେ ଆସିଲେ, ଦର୍ଶନ ଦେଲେ, କୃପା କରିକିରି ଦୟା କରିକିରି, ତ ମହାପ୍ରଭୁଙ୍କର କୃପା ହେଲେ ହିଁ ତାଙ୍କର ଦର୍ଶନ ମିଳିଥାଏ। ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛେ ତ ଶ୍ରୀମନ୍ଦିରରେ କେଉଁ ଦ୍ୱାରରେ ନୃସିଂହ ପୂଜିତ ହୁଅନ୍ତି ଏ ସମ୍ପର୍କରେ ଶ୍ରବଣ କରିବା। ଚୈତନ୍ୟ ମହାପ୍ରଭୁ କେଡ଼େ ସୁନ୍ଦର ଭାବରେ କହିଲେ, ମଣିମା ଆପଣଙ୍କର ନାମରେ ହିଁ ସବୁକିଛି ଶକ୍ତି ପ୍ରଭୁ, ଆଉ ଆପଣଙ୍କର ନାମକୁ ଉଚ୍ଚାରଣ କରି ଭକ୍ତମାନେ ଅତି ସରଳରେ ଆପଣଙ୍କୁ ସହଜରେ ଆପଣଙ୍କୁ ପାଇଯାଆନ୍ତି ହେ ମହାପ୍ରଭୁ। ତ ଆସିବା ଆମେ କେଉଁ ଦ୍ୱାରରେ ନୃସିଂହ ମହାପ୍ରଭୁ ପୂଜା ପାଉଛନ୍ତି ନା, ନୃସିଂହ ମହାପ୍ରଭୁ କେଉଁଠି ପୂଜା ପାଉଛନ୍ତି, କେଉଁଠି? ତେଣୁ ଆପଣ ଦେଖିବେ ଅନେକ କଥା ଆପଣମାନେ ଜାଣନ୍ତି, କାରଣ ଆମେମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ପ୍ରଭୁଙ୍କର ତ ଦର୍ଶନ ସହିତ ଅନେକ କଥା ମହାପ୍ରଭୁଙ୍କ କୃପାରୁ ଆମେ ଜାଣିବାକୁ ପାଉଛେ।
ମହାପ୍ରଭୁଙ୍କର ବିଭିନ୍ନ ଯାନିଯାତ୍ରା ଆମେ ଦର୍ଶନ କରୁଛେ, ମହାପ୍ରଭୁଙ୍କର ସେବକମାନଙ୍କର କଥାକୁ ମଧ୍ୟ ଶ୍ରବଣ କରୁଛେ, ପୁରୀର ପରମ୍ପରା ସମ୍ପର୍କରେ ଜାଣୁଛେ, ଯାତ୍ରା ସମ୍ପର୍କରେ ଜାଣୁଛେ, ବିଭିନ୍ନ କଥା ଆମେ ଦେଖୁଛେ। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ସିଂହଦ୍ୱାର କେଉଁ ଦ୍ୱାର ନା ସିଂହଦ୍ୱାର। ସିଂହଦ୍ୱାରରେ ନୃସିଂହ ମହାପ୍ରଭୁ ପୂଜା ପାଉଛନ୍ତି। ତ ସିଂହଦ୍ୱାର ଗୁମୁଟରେ ମାନେ ଅରୁଣ ସ୍ତମ୍ଭକୁ ଯେତେବେଳେ ଅତିକ୍ରମ କରିକିରି ଦେଖନ୍ତୁ ଭକ୍ତ ପ୍ରବେଶ କଲେ ସିଂହଦ୍ୱାର ଗୁମୁଟରେ। ଆଉ ସିଂହଦ୍ୱାର ପ୍ରଥମେ ମନ୍ଦିର ଭିତରକୁ ପ୍ରବେଶ କରିବ ମାନେ ପୂର୍ବପଟେ ସିଂହଦ୍ୱାର ଗୁମୁଟ ଦେଇକିରି ହିଁ ପ୍ରବେଶ କରିବେ। ଆଉ ମାନେ ଏ 30 ଫୁଟ ଉଚ୍ଚତାର ଏଇ ଯେଉଁ ଗୁମୁଟ ଆପଣ ଦେଖୁଛନ୍ତି, ସିଂହଦ୍ୱାର ଗୁମୁଟର ପ୍ରବେଶ ମାର୍ଗରେ ଯେତେବେଳେ ଗୁମୁଟ ଭିତରେ ପଶିବେ, ବାମପଟେ ଅଛନ୍ତି କିଏ ନା ହନୁମାନ। ସେ କେଉଁ ହନୁମାନ ନା ଫତେ ହନୁମାନ। ରାମାନୁଜାଚାର୍ଯ୍ୟ ତାଙ୍କୁ ପ୍ରତିଷ୍ଠା କରିଥିଲେ ଫତେ ହନୁମାନଙ୍କୁ। ଆଉ ରାଧାକୃଷ୍ଣ ଅଛନ୍ତି, ନୃସିଂହ ମହାପ୍ରଭୁ ଅଛନ୍ତି। ଏଇ ନୃସିଂହ ମହାପ୍ରଭୁଙ୍କ କଥା, ନୃସିଂହ ଅଛନ୍ତି, ଗଣେଶ ଅଛନ୍ତି, ଗଣେଶ ପ୍ରତିମା ଅଛନ୍ତି। ଫତେ ହନୁମାନଙ୍କର ଠିକ୍ ଉପରେ ଦେଖିବେ ଦୁର୍ଗାଙ୍କର ଚିତ୍ର ପ୍ରତିମା ସୁଶୋଭିତ। ଆଉ ଭକ୍ତମାନେ ଫତେ ହନୁମାନ ସିଂହଦ୍ୱାର ଗୁମୁଟ କାନ୍ଥର ଗୋଟେ ଠଣା ସଦୃଶ ଦେଖିବେ କ୍ଷୁଦ୍ର ମନ୍ଦିରରେ ସେଠି ବିରାଜିତ ହୋଇଛନ୍ତି। ଆଉ ଯେଉଁ ଫତେ ହନୁମାନ ଆପଣ ଦେଖୁଛନ୍ତି, ସିଂହଦ୍ୱାର ପ୍ରବେଶ କରିବେ, ସେଇ ଫତେ ହନୁମାନ ପୂର୍ବ ଦିଗରୁ ଶ୍ରୀମନ୍ଦିରକୁ ରକ୍ଷା କରୁଛନ୍ତି। ଚାରିଦ୍ୱାର ମହାବୀର ଅଛନ୍ତି ନା, ଆପଣ ଚାରିଦ୍ୱାର ଦେଇକରି ଯିବେ ହନୁମାନ। ଆଉ ଇଏ ରାମାନନ୍ଦାଚାର୍ଯ୍ୟଙ୍କର ସମୟରେ ସ୍ଥାପିତ ହୋଇଥିଲା, ନିଜେ ରାମାନନ୍ଦାଚାର୍ଯ୍ୟ ସ୍ଥାପନା କରିଥିଲେ ତାଙ୍କୁ। ଆଉ ଯେଉଁ ଆମର ପଞ୍ଚ ରାମାନନ୍ଦୀ ଖାଲସା ରହିଛି, ପଞ୍ଚ ରାମାନନ୍ଦୀ ଖାଲସାର ଆରାଧ୍ୟ ଦେବତା ହେଉଛନ୍ତି କିଏ? ଆମର ଫତେ ହନୁମାନ, ପୂର୍ବଦ୍ୱାରର ରକ୍ଷକ। ତ ଏହିପରି ଭାବରେ ସେଠି ବିରାଜମାନ କରିଛନ୍ତି। ରାଧାକୃଷ୍ଣ ବିଗ୍ରହ ମଧ୍ୟ ସେଠି ଅଛନ୍ତି। ସେଠି ରାଧାକୃଷ୍ଣଙ୍କର ଝୁଲଣ ମଧ୍ୟ ହୁଏ 7 ଦିନ ଯାକ। ତେଣୁ ଆପଣ ଦେଖିବେ ମହାପ୍ରଭୁଙ୍କର ଏ ଯେଉଁ ସିଂହଦ୍ୱାର, ଯେଉଁ ନୃସିଂହ ମହାପ୍ରଭୁଙ୍କ କଥା ଆମେ କହୁଛେ, ଯେଉଁ ନୃସିଂହ ବିରାଜମାନ କରିଛନ୍ତି, ସେ ନୃସିଂହ ବିରଳ ନୃସିଂହ। ଏମିତି ନୃସିଂହ ଆପଣ ସବୁ ଜାଗାରେ ଦେଖିନଥିବେ। ଆପଣ କହିବେ କ'ଣ ନା ହଁ, ଏମିତି ନୃସିଂହ ଆଉ କେଉଁଠି ଅଛନ୍ତି? ମାନେ ହିରଣ୍ୟକଶ୍ୟପ ବିଦାରକ ନୃସିଂହ ସିଏ, ତାଙ୍କର 20 ଭୁଜ। ତେଣୁ ଗୋଟେ ମାନେ ହାତେ ଉଚ୍ଚର, ମାନେ ଦେଉଳଟା ହେଉଛି ହାତେ, ସେଠି ଦିଅଁ ଅଛନ୍ତି 20 ହାତେ। ସେଥିପାଇଁ ଆପଣ ଦେଖିବେ ଆମର ପୁରୀରେ ପଚାରନ୍ତି ମାନେ ଗୋଟେ ବିନୋଦରେ, ଗୋଟେ ମଜାରେ, ଆଚ୍ଛା ଆରେ ତୁ ଦେଉଳ ଯାଇଛୁ? ନା ହଁ ଯାଇଛି। ଆଉ ଦେଉଳରେ କ'ଣ ଦେଖିଛୁ? ନା ଦିଅଙ୍କୁ ଦେଖିଛି। ନା ସବୁ ଦିଅଙ୍କୁ ଦେଖିଛୁ? ନା ହଁ ମୁଁ ସବୁ ଦିଅଙ୍କୁ ଦେଖିଛି। ନା ଆଚ୍ଛା କହିଲୁ, ହାତେ ଦେଉଳରେ 20 22 ହାତୀ ଦିଅଁ କେଉଁଠି ଅଛନ୍ତି? ଆପଣ କ'ଣ ବୁଝିବେ କହିଲେ? ହାତେ ଦେଉଳରେ 22 ହାତେ ଦିଅଁ, ହାତେ ଦେଉଳରେ ହାତେ ଦିଅଁ ରହିବେ, 22 ହାତେ ଦିଅଁ କେମିତି ରହିବେ? ତେଣୁ ହଠାତ୍ ସେଠି ମନେ ପଡ଼ିବନି ଯେ ସେ ଦିଅଁଙ୍କର ହାତ ହେଉଛି 22ଟା, ବାସ୍ତବରେ 20ଟା ହାତ ସେ ନୃସିଂହ ମହାପ୍ରଭୁଙ୍କର, ବିଂଶଭୁଜ ନୃସିଂହ ମହାପ୍ରଭୁ। ଏପରି ବିନୋଦରେ ପଚାରନ୍ତି, ଆଉ ମାନେ କେହି କହିପାରନ୍ତିନି। ଜାଣିଥିବା ଲୋକ ପ୍ରାୟଃ ସେବକମାନେ ଜାଣନ୍ତି ମହାପ୍ରଭୁଙ୍କର, ଆଉ କିଏ ଜାଣିବ? ସେବକଙ୍କ ଠାରୁ ଅଧିକ ତାଙ୍କ ବିଷୟରେ, ମହାପ୍ରଭୁଙ୍କ ବିଷୟରେ ଆଉ କିଏ ଜାଣିବ କହିଲେ? ଯାହା ସେବକ ଜାଣନ୍ତି ତାହା ଆଉ କେହି ଜାଣନ୍ତିନି। ଇଏ ସତ୍ୟ କଥା, ପରମ ସତ୍ୟ କଥା। ତେଣୁ ଧନ୍ୟ ମହାପ୍ରଭୁ, ଧନ୍ୟ ତାଙ୍କ ସେବକ। ଶ୍ରୀମନ୍ଦିର ଶୀର୍ଷ ଦେଶକୁ ଆପଣ ଦେଖୁଛନ୍ତି, ଗେରୁଆ ରଙ୍ଗର ରାମାନନ୍ଦୀ ଚିତା, ଚୂନ ଧଉଳା ହେଇଛି, ଭାରି ସୁନ୍ଦରିଆ ଦେଖାଯାଉଛି ଶ୍ରୀମନ୍ଦିର ଚୂଡ଼ା ଦେଶ, ଶୀର୍ଷ ଦେଶ। ଆଉ ମାଳାତୀତ ପତାକା, ମୁଖ୍ୟ ଧ୍ୱଜା, ମାନେ ସତେ ଯେମିତି ଜଗନ୍ନାଥ ମହାପ୍ରଭୁଙ୍କ ନାମରେ କୀର୍ତ୍ତନ ଚାଲିଛି। ବାନା, ପତିତ ପାବନ ବାନାକୁ ଦେଖନ୍ତୁ, ଆନନ୍ଦରେ ମହାପ୍ରଭୁଙ୍କ ପ୍ରେମରେ କିଏ ନାଚୁଛନ୍ତି, କିଏ କୀର୍ତ୍ତନ କରୁଛନ୍ତି, ସତେ ଯେମିତି ପ୍ରଭୁଙ୍କ ନାମରେ ସଦା ନୃତ୍ୟରତ। ଆଉ ଏ ପତିତ ପାବନ ବାନା ପ୍ରଭୁଙ୍କର ଏ ପ୍ରମାଣ, ମାନେ ବାନା ଉଡ଼େଇକିରି ମହାପ୍ରଭୁ କହୁଛନ୍ତି ଯିଏ ଆସୁଛ ଆସ, ମୁଁ ସମସ୍ତଙ୍କର ଶରଣ ଦେବି। ମୋ ନାଁ ଜଗନ୍ନାଥ, ମୋ ନାଁ ପୁରୀନାଥ ନୁହଁ, ଓଡ଼ିଶାନାଥ ମୁଁ ନୁହଁ, ଉତ୍କଳନାଥ ମୁଁ ନୁହଁ, କଳିଙ୍ଗନାଥ ମୁଁ ନୁହଁ, ମୁଁ ଜଗତନାଥ, ମୁଁ ଭାରତନାଥ ମଧ୍ୟ ନୁହଁ, ମୁଁ ଜଗତର ନାଥ। ଯେତେ ଜୀବ ଅଛନ୍ତି ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ନୀଳାଚଳେ ବିଜେ କରି ବୌଦ୍ଧ ଅବତାରେଣ ବେନିଭୁଜ ଟେକି ପ୍ରଭୁ ଯାଚୁ ଅଛ ଶରଣ। ସେଥିପାଇଁ ମହାପ୍ରଭୁଙ୍କ ପାଠରେ, ଜଗନ୍ନାଥ ସଂସ୍କୃତିରେ କେଉଁଠି କ'ଣ ଥାଇପାରେ? ବାସ୍ତବରେ ନବମ ଅବତାର କିଏ? ବୌଦ୍ଧ ଜଗନ୍ନାଥ ମହାପ୍ରଭୁ, ବୌଦ୍ଧ ଅବତାର। ଭୋଗମଣ୍ଡପ ଘରେ ଦେଖିବେ, ସେଠି ବୁଦ୍ଧ ନାହାନ୍ତି, ଜଗନ୍ନାଥ ମହାପ୍ରଭୁ। ତ ଇଏ ଜଗନ୍ନାଥ ମହାପ୍ରଭୁଙ୍କର କଥା, ଅନେକ କଥା ରହିଛି। ଏମିତି ପଚାରନ୍ତି କ'ଣ ନା ହାତେ ଦେଉଳରେ 20 ହାତେ ଦିଅ, 22 ହାତେ ଦିଅ କେଉଁଠି ଅଛନ୍ତି? ସହଜରେ ଏ କଥା ସମସ୍ତେ କହିପାରନ୍ତି ନାହିଁ। ତେଣୁ ସେଠି ମାନେ ହାତେ ଉଚ୍ଚ କ୍ଷୁଦ୍ର ଦେଉଳରେ 20 ଭୁଜ ବିଶିଷ୍ଟ ହିରଣ୍ୟକଶ୍ୟପ ବିଦାରକ ନୃସିଂହ ମୂର୍ତ୍ତି ବିରାଜମାନ କରିଛନ୍ତି। ତତ୍ପରେ ସିଂହଦ୍ୱାର ପତିତ ପାବନ ଅଛନ୍ତି, ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କର। ତେଣୁ ପତିତ ପାବନ ନାରାୟଣ ଯେଉଁଠି ବସିଛନ୍ତି ଆପଣ ଦେଖୁଛନ୍ତି ବର୍ତ୍ତମାନ, ତାଙ୍କର ଟିକିଏ ଆଗକୁ ସେଇ ପିଣ୍ଡିରେ, ସେଇ ସ୍ଥାନରେ ପତିତ ପାବନଙ୍କର ଠିକ୍ ବାମପଟେ ସେଇ କାନ୍ଥରେ ଗୋଟେ ଠଣା କ୍ଷୁଦ୍ରାକୃତି ଦେଉଳରେ ସେଇଠି ବସିଛନ୍ତି। ହାତେ ଉଚ୍ଚ ସିଏ ଦେଉଳ, ଗୋଟେ ଛୋଟିଆ ଠଣା ଟାଇପ୍ ଭଳି। ସେଇଠି ହାତେ ଦେଉଳରେ 20 ଭୁଜ ନୃସିଂହ, 20 ଭୁଜ ବିଶିଷ୍ଟ ନୃସିଂହ ମହାପ୍ରଭୁ ବିରାଜମାନ କରିଛନ୍ତି। ତେଣୁ ସିଂହଦ୍ୱାରେ କେଉଁଠି ନୃସିଂହ ମହାପ୍ରଭୁ, କେଉଁ ଦ୍ୱାରରେ ନା ମାନେ ଶ୍ରୀମନ୍ଦିରରେ କେଉଁ ଦ୍ୱାରରେ ନା ସିଂହଦ୍ୱାରରେ ନୃସିଂହ ଅଛନ୍ତି। ତେଣୁ ଅନେକ କଥା ରହିଛି, ଅନେକ ରହସ୍ୟ ରହିଛି ମହାପ୍ରଭୁଙ୍କ ମନ୍ଦିର ଭିତରେ, ଯାହା ମାନେ ଏବେ ବି ଲୋକଲୋଚନକୁ ଆସିନାହିଁ। ଆହୁରି ଅନେକ କଥା ରହିଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଯିଏ ଆସନ୍ତି ସେ କହନ୍ତି, ପ୍ରଭୁ ଆପଣ ରହସ୍ୟମୟ ପ୍ରଭୁ, ସତରେ ଆପଣ ରହସ୍ୟମୟ। ଯିଏ ଆସିଛନ୍ତି ସିଏ ପୁରା ମୁଣ୍ଡ ନୁଆଇକିରି ଯାଇଛନ୍ତି। ଏ ଠାକୁର ହେଉଛନ୍ତି ଏମିତିକା, ୟାଙ୍କ ପାଖକୁ ଯିଏ ଆସିଛି ମୁଣ୍ଡ ନଇଁ ଯାଇଛି, ମୁଣ୍ଡ ନଇଁ ଯାଇଛି। ସେ ଶତ୍ରୁ ମଧ୍ୟ ଆସନ୍ତୁ ମାନିକିରି ଯାଇଛନ୍ତି। କଳାପାହାଡ଼ ମାନିକିରି ଗଲା, କହିଲା ନିମ ପଥର ନିମ କାଠ କାଲା ପଥର ନିମ କାଠ ଅର ସବୁ କିଛି ଫୁତଫାତ। ମୁଁ ମାନିଲି, ଦି ଜଣ ଦିଅଙ୍କୁ ମାନିଲି। ନା କାହାକୁ? ନା କାଲା ପଥର ବୈଦ୍ୟନାଥ, ନିମ କାଠ ଜଗନ୍ନାଥ ମହାପ୍ରଭୁ ମାନିଲି, ଦେବତା ଅସୀମ ଶକ୍ତି। କେଡ଼େ କେଡ଼େ ଲୋକ ମାନିକିରି ଯାଇଛନ୍ତି ମହାପ୍ରଭୁ। କେତେ ମହିମା ଆମ ପ୍ରଭୁଙ୍କର। ଖାଲି ନାମ ନେଇଗଲେ ପ୍ରଭୁ ସବୁ କିଛି କରିଦିଅନ୍ତି। ବିପଦରେ ପଡ଼ିଥିବେ, ହେ ମଧୁସୂଦନ ଜଗନ୍ନାଥ ଆପଣ ବିଚାର କରନ୍ତୁ, ପ୍ରଭୁ ରକ୍ଷା କରନ୍ତୁ, କ'ଣ କରିବି କିଛି ବୁଦ୍ଧିବାଟ ଦେଖାଯାଉନି। ସେଇଠି ଶରଣକୁ ପଶିକିରି ମୁଣ୍ଡ ନୁଆଇଁ ଦେବେ। ନିଜକୁ କର୍ତ୍ତା ବୋଲି ମନେ କରିବେନି ଯେ ଆମେ କରୁଛୁ, ଆମ ଦ୍ୱାରା ହେଉଛି। ନା, କଲାବାଲା ମହାପ୍ରଭୁ, ଆମେ କୁଆଡ଼ୁ କରିବା, ଆମେ କେତେ କର। ଦେଖିବେ ସେଇଠି ସବୁ ଆପେ ଆପେ କରିଦେବେ ମହାପ୍ରଭୁ। କୁଆଡ଼ୁ କ'ଣ କିଛି ନଥିବ, ମାନେ ଭୂମି ଫାଟି ଯାଇଥିବ, ସେ ଭୂମିରେ କିଛି ନଥିବ, କୁଆଡ଼ୁ ବର୍ଷା ଢାଳିଦେବେ, ଅଜାଡ଼ି ଦେବେ ମହାପ୍ରଭୁ, ଭଲ ଫସଲ କରିଦେବେ। ସିଏ ତାଙ୍କ ହାତରେ ସବୁ କିଛି, କ'ଣ ନାହିଁ ତାଙ୍କ ହାତରେ। ମଣିମା ମହାପ୍ରଭୁ ଭାରି ଦୟାଳୁ। ତ ସେହିପରି ଶ୍ରୀମନ୍ଦିରର ସିଂହଦ୍ୱାରରେ ନୃସିଂହ ମହାପ୍ରଭୁ ପୂଜା ପାଉଛନ୍ତି। ତ ଆମେ ଶିକ୍ଷାଷ୍ଟକମକୁ ପୁଣି ଫେରିବା ଚୈତନ୍ୟ ମହାପ୍ରଭୁଙ୍କର କଥାକୁ। ଚୈତନ୍ୟ ମହାପ୍ରଭୁ କ'ଣ କହିଲେ ପ୍ରଭୁଙ୍କୁ? କହିଲେ, ହେ ମହାପ୍ରଭୁ, ନ ଧନମ ନ ଜନମ ନ ସୁନ୍ଦରୀମ। ହେ ମହାପ୍ରଭୁ, ହେ ସର୍ବସମର୍ଥ ଜଗଦୀଶ ଜଗନ୍ନାଥ ମହାପ୍ରଭୁ, ମୋତେ ଧନ ଏକାଠି ମାନେ ଧନ ସଞ୍ଚୟ କରିବା, ଏକାଠି କରିବାର କୌଣସି କାମନା ନାହିଁ ମହାପ୍ରଭୁ। ନା ମୋର ଜନ ଦରକାର, ଅନୁଯାୟୀ ଦରକାର, ଏସବୁ ମଧ୍ୟ ମୋର ଆବଶ୍ୟକ ନାହିଁ। ମୋତେ ଧନବଳ ଜନବଳ କିଛି ଦରକାର ନାହିଁ ପ୍ରଭୁ। ନା ସୁନ୍ଦରୀ ସ୍ତ୍ରୀ ଅଥବା କିଛି ଦରକାର ନାହିଁ ହେ ମହାପ୍ରଭୁ। ମୋର ପ୍ରଶଂସା ହଉ କେଉଁଠି, କିଛି ଦରକାର ନାହିଁ। ମୋର ତ ଗୋଟିଏ ମାତ୍ର କାମନା। ଭକ୍ତର କାମନା କ'ଣ, ଅର୍ଥାତ୍ ଭକ୍ତର ଇଚ୍ଛା କ'ଣ? ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ପ୍ରଭୁ ଗୋଟିଏ ମାତ୍ର କାମନା ହେ ମହାପ୍ରଭୁ, ଜନ୍ମ ଜନ୍ମାନ୍ତରରେ ଆପଣଙ୍କର ଅହେତୁକି ଭକ୍ତି ମୋର ଯେମିତି ସ୍ଥିର ହୋଇକିରି ରହୁ। ପ୍ରତି ଜନ୍ମରେ ଆପଣ ମାନେ ଯେକୌଣସି ଜନ୍ମ ନିଏ ହେ ମହାପ୍ରଭୁ, ଆପଣଙ୍କର ଭକ୍ତି ମୋତେ ମିଳୁ, ଆପଣଙ୍କ ସହିତ ମୁଁ ଯୋଡ଼ି ହେଇକିରି ରହେ, ଆପଣଙ୍କଠୁ ଦୂରେଇକିରି ନ ଯାଏ। ମମ ଜନ୍ମନି ଜନ୍ମନୀଶ୍ୱରୀ ଭବତାତ୍ ଭକ୍ତି ରହିତୁକି ତ୍ୱୟି। ଯେକୌଣସି ଯୋନିରେ ଜନ୍ମ ଦିଅ ଠାକୁର, ମୋତେ ଆପଣଙ୍କର କରିକିରି ଜନ୍ମ ଦେବ, ମୋତେ ତୁମର କରିଦେବ ପ୍ରଭୁ। କାରଣ ମୁଁ ପୂର୍ବଜନ୍ମରେ କ'ଣ ଥିଲି ମୋର ମନେ ଅଛି? ମନେ ନାହିଁ। ଆପଣ ଅନେକ କୁହନ୍ତି ଯେ ପୂର୍ବ ଜନ୍ମ ଏସବୁ କିଛି ନାହିଁ। ଯଦି ନାହିଁ, ତାହେଲେ ତ ସଂସାରରେ ସମସ୍ତେ ସମାନ ହେଇଯାଇଥାନ୍ତେ। ସିଏ କାହିଁକି ଧନୀ, ଇଏ କାହିଁକି ଗରିବ, ସିଏ କାହିଁକି ରୋଗିଣା, ଇଏ କାହିଁକି ସୁସ୍ଥ? ଅନେକ ଜୀବଜନ୍ତୁ ଅଛନ୍ତି, ସମସ୍ତେ ତ ଗୋଟିଏ ପ୍ରକାର ଜୀବ ହେଇଥାନ୍ତି। ଜନ୍ମ ମୃତ୍ୟୁ ପୂର୍ବଜନ୍ମ ଏସବୁ ସତ୍ୟ କଥା ଆଜ୍ଞା, ଅନେକ ପ୍ରମାଣ ରହିଛି। ଏବଂ ଅନେକ ମହାପୁରୁଷମାନେ ଅଛନ୍ତି ଯେଉଁମାନଙ୍କର ପୂର୍ବଜନ୍ମ କଥା ମଧ୍ୟ ମନେ ଅଛି। ତ ହେ ମହାପ୍ରଭୁ, ଯେକୌଣସି ଯୋନିରେ ଜନ୍ମ ଦେବେ ମୋତେ ଆପଣଙ୍କର କରିଦେବେ। ସୁଖରେ ରଖିବୁ ଅବା ଦୁଃଖରେ ରଖିବୁ, ହେଲେ ମୋତେ କାଳିଆରେ ପାଖରେ ରଖିବୁ। ମହାପ୍ରଭୁ ପାଖରେ ରଖିବେ, ପଛେ ସ୍ୱର୍ଗରେ ରଖନ୍ତୁ। ସ୍ୱର୍ଗରେ ରଖିବୁ ଅବା ନର୍କରେ ରଖିବୁ, ସ୍ୱର୍ଗରେ ରଖିବୁ। ମହାପ୍ରଭୁ ସ୍ୱର୍ଗରେ ରଖିଲେ ରଖନ୍ତୁ, ନର୍କରେ ରଖିଲେ ରଖନ୍ତୁ, ଆପଣଙ୍କ ଇଚ୍ଛା। କିନ୍ତୁ କ'ଣ କଣ୍ଡିସନ କ'ଣ ପ୍ରଭୁଙ୍କ ସହିତ? ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ। ମହାପ୍ରଭୁ ପାଖରେ ରଖିବେ ମୋତେ, ମୋତେ ଦୂରେଇ ଦେବେନି, ମୋତେ ଫୋପାଡ଼ି ଦେବେନି ପ୍ରଭୁ, ପାଦରେ ଆଡ଼େଇ ଦେବେନି ମଣିମା। କୃପୟା ତବ ପାଦ ପଙ୍କଜ ସ୍ଥିତ ଧୂଳି ସଦୃଶଂ ବିଚିନ୍ତୟ। ହେ ମହାପ୍ରଭୁ, ହେ କୃପାଳୁ, ଆପଣଙ୍କର ପାଦ ଧୂଳିଟିଏ ମୋତେ ମନେ କରିବେ ପଛେ ପ୍ରଭୁ, କିନ୍ତୁ ଆପଣଙ୍କର ମୁଁ ପାଦ, ଆପଣଙ୍କର ପାଦର ଧୂଳି ହେଇକରି ମୋତେ କରିକିରି ରଖନ୍ତୁ ପ୍ରଭୁ, କିନ୍ତୁ ପାଖରେ ରଖନ୍ତୁ। ଆଉ କ'ଣ ଚୈତନ୍ୟ ମହାପ୍ରଭୁ ଶିକ୍ଷା ଦେଉଛନ୍ତି? ନୟନଂ ଗଲଦଶ୍ରୁଧାରୟା ବଦନಂ ଗଦ୍ଗଦରୁଦ୍ଧୟା ଗିରା ପୁଲକୈର୍ନିଚିତಂ ବପୁଃ କଦା ତବ ନାମ ଗ୍ରହଣେ ଭବିଷ୍ୟତି। ହେ ପ୍ରଭୁ, ଆପଣଙ୍କର ନାମ କୀର୍ତ୍ତନ କରିବା ସମୟରେ କେତେବେଳେ ମୋର ନେତ୍ର ଅବିରଳ ପ୍ରେମାଶ୍ରୁରେ ଧାରାରେ ବିଭୂଷିତ ହେବ ପ୍ରଭୁ? କେତେବେଳେ ମୁଁ ଆପଣଙ୍କ ନାମ ନେଉଥିବି, କଥା ଶୁଣୁଥିବି, କାନ୍ଦି ପକାଉଥିବି, ମୋ ଆଖିରୁ ଲୁହ ବହିଯାଉଥିବ, ଏଇ ପ୍ରେମ ମୋତେ କେତେବେଳେ ମିଳିବ? ଏଇ ଭକ୍ତି, ଏଇ ଭାବ ମୋତେ କେତେବେଳେ ମିଳିବ ହେ ମହାପ୍ରଭୁ? କେତେବେଳେ ଆପଣଙ୍କର ନାମ ଉଚ୍ଚାରଣ କରିବା ମାତ୍ରେ ମୋର କଣ୍ଠ ଗଦଗଦ ହେଇଯିବ ପ୍ରଭୁ, ମାନେ ବାକ୍ୟରେ ରୁଦ୍ଧ ହେଇଯାଇଥିବ, ମୁଁ କଥା କହିପାରୁନଥିବି ପ୍ରଭୁ। ଭାବରେ ସେଇ ଭାବରେ ମୋତେ ବୁଡ଼େଇ ଦିଅ ହେ ମହାପ୍ରଭୁ। ଆଉ ମୋ ଶରୀର ରୋମାଞ୍ଚିତ ହୋଇ ଉଠିବ, ରୁମ ଟାଙ୍କୁରି ଉଠିବ ମହାପ୍ରଭୁ ଆପଣଙ୍କ କଥା ଶୁଣିଦେଲେ, ଆପଣଙ୍କ ନାମ ନେଇଗଲେ। ପୁଲକୈର୍ନିଚିତଂ ବପୁଃ କଦା ତବ ନାମ ଗ୍ରହଣେ ଭବିଷ୍ୟତି। ସେଇ ଦୟା କରନ୍ତୁ ମହାପ୍ରଭୁ, ସେଇ କୃପା କରନ୍ତୁ ହେ ପ୍ରଭୁ, ହେ ଗୋବିନ୍ଦ, ହେ ଜଗନ୍ନାଥ। ଆପଣଙ୍କ ବିରହରେ, ଆପଣଙ୍କ ବିରହରେ ମୋତେ ଗୋଟିଏ ନିମେଷ କାଳ ହେ ମହାପ୍ରଭୁ, ମାନେ ଗୋଟିଏ ଯୁଗ ବିତିଲା ଭଳିଆ ସମୟ ପ୍ରତୀତ ହେଉଛି ମଣିମା। ଆପଣଙ୍କୁ ଛାଡ଼ିକିରି ମୁଁ ରହିପାରୁନି ମହାପ୍ରଭୁ। ଆଉ ନେତ୍ରରୁ ମୁସଳାଧାର ବର୍ଷା ହେଉଛି ହେ ମହାପ୍ରଭୁ, ନିରନ୍ତର ପ୍ରେମାଶ୍ରୁ ପ୍ରବାହମାନ ହେଉଛି। ଆପଣଙ୍କର ବିରହରେ ମୋତେ ଏ ସମସ୍ତ ଜଗତ ଶୂନ୍ୟ ଦେଖାଯାଉଛି ହେ ମହାପ୍ରଭୁ। ଆପଣଙ୍କୁ ଛାଡ଼ିକିରି ମୁଁ କେମିତି ରହିବି ମୋ ଠାକୁର? ଆଉ କ'ଣ କହୁଛନ୍ତି ଶେଷରେ ମହାପ୍ରଭୁ? କହିଲେ, ଆଶ୍ଲିଷ୍ୟ ବା ପାଦରତାଂ ପିନଷ୍ଟୁ ମାಂ ଅଦ୍ମଦର୍ଶନାନ୍ ମର୍ମହତାಂ କରୋତୁ ବା ୟଥା ତଥା ବା ବିଦଧାତୁ ଲମ୍ପଟୋ ମତ ପ୍ରାଣନାଥସ୍ତୁ ସ ଏବ ନା ପରଃ। ହେ ମହାପ୍ରଭୁ, ପ୍ରଭୁ ଆପଣଙ୍କ ଛଡ଼ା ହେ ଜଗନ୍ନାଥ, ଏକମାତ୍ର ଆପଣଙ୍କ ଛଡ଼ା ଅତିରିକ୍ତ ମୋର ଆଉ କେହି ନାହାନ୍ତି। ପ୍ରାଣନାଥ ମୋର କେହି ନୁହଁ ମହାପ୍ରଭୁ, ଆପଣ ହିଁ ମୋ ସ୍ୱାମୀ, ମୋର ସର୍ବସ୍ୱ। ଆପଣ ଯେମିତି ହୁଅନ୍ତୁ ହେ ମହାପ୍ରଭୁ, ମୋତେ ଯେମିତି ବ୍ୟବହାର କରନ୍ତୁ, ଆପଣ ହିଁ ମୋର ସର୍ବସ୍ୱ, ସବୁଦିନ ପାଇଁ ରହିଥିବେ ହେ ମହାପ୍ରଭୁ। ହେ ମହାପ୍ରଭୁ, ଆପଣ ମୋତେ ଆଲିଙ୍ଗନ କରନ୍ତୁ ବା ଦର୍ଶନ ନ ଦେଇକିରି ଦୁଆର ବନ୍ଦ କରିଦେଇକିରି ମୋତେ ମର୍ମାହତ କରନ୍ତୁ ପ୍ରଭୁ। ହେ ମହାପ୍ରଭୁ, ଆପଣ କିଛି ବି କରିପାରନ୍ତି ମହାପ୍ରଭୁ, ଆପଣ ତ ସବୁକିଛି କରିବା ପାଇଁ ସ୍ୱତନ୍ତ୍ର ମହାପ୍ରଭୁ। କାହିଁକି ନା ଆପଣ ମୋର ସର୍ବସ୍ୱ, ଆପଣ ମୋର ନିତ୍ୟ ପ୍ରତିବନ୍ଧ ରହିତ ଆରାଧ୍ୟ ପ୍ରାଣେଶ୍ୱର ମହାପ୍ରଭୁ, କେବଳ ମୋର ଆପଣ ହିଁ ଦରକାର। ଏଇ ଭାବ ମହାପ୍ରଭୁଙ୍କ ପ୍ରତି ରହିବା ଦରକାର। କେବଳ ଆପଣ ମୋର ପ୍ରଭୁ, ମୁଁ ଆପଣଙ୍କର, ହେ ମହାପ୍ରଭୁ, ତୁମେ ମୋର ମୁଁ ତୁମର। ଏଇ କଥାକୁ ପ୍ରଭୁଙ୍କୁ କହିବା ସମୟ ଆସି ଉପସ୍ଥିତ। ଏଇଠି ଅକିଞ୍ଚନ ମହାପ୍ରଭୁଙ୍କୁ ପ୍ରଣାମ କରି ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ କ'ଣ ରହିଛି କାର୍ଯ୍ୟସୂଚୀ ଜୟ ଜଗନ୍ନାଥ ଟିଭିରେ, ସେ ସମ୍ପର୍କରେ ଟିକେ ଅବଗତ ହେଇଯିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।